ତ ପିଲାମାନେ, ମୁଁ ନେଇ ଆସିଲି ତମର ଗୋଟିଏ ମଜାଦାର ଗଳ୍ପ, ଯାହା ଗଳ୍ପର ନାଁ କଣ? ମାଡ଼ହାଣ୍ଡି କଥା। ହେଲା, ସବୁ ପିଲାମାନେ ଥମ୍ବନେଲ ଦେଖି ଆସିଥିବ ନା କୋଉ କ୍ଲାସର? ସପ୍ତମ ଶ୍ରେଣୀର ମାଡ଼ହାଣ୍ଡି କଥା, ତମ ସାହିତ୍ୟ ବହିର, ସାହିତ୍ୟ କୁସୁମ ବହିର ସେକେଣ୍ଡ ଚାପ୍ଟର, ଯାହାର ନାଁ ହଉଛି କଣ? ମାଡ଼ହାଣ୍ଡି କଥା। ହେଲା ପିଲାମାନେ, ସାର୍ କହିବେ, ସାର୍ ଆପଣ କଣ ପାଇଁ ଆମ ଗପ ଯୋଉ ଗୀତଟା କଣ ପାଇଁ ସାର୍ ଫାଷ୍ଟ ପଢେଇଲେନି? ପିଲାମାନେ, ଗୀତ ଆଣିବା ହେଲା। ଆଗ ମୁଁ ତମର ଗପରା ସାରିଦିଏ, ଗୀତର ତ କେତେ ଦିନ ଲାଗିବ ପିଲାମାନେ ମତେ କରିବା ପାଇଁ? କମ ଦିନ ଲାଗିବ। ସେଥିପାଇଁ ଆଉ କଣ ମୁଁ କରୁଛି, ଗପରା କରିଦଉଛି, ତାପରେ ଆମେ କଣ କରିବା? ଗୀତ କରିବା। ହେଲା, ଟେନସନ ନିଅନି ପିଲାମାନେ, ଖୁବ ଚାପ୍ଟରଟି ବହୁତ ମଜା ଲାଗିବ, ବହୁତ ଶିକ୍ଷଣୀୟ ଜିନିଷ ଅଛି। ହେଲା, ହଉ, ଫାଷ୍ଟ ଦେଖିଦେବା ଲେଖକ ପରିଚୟ। ପିଲାମାନେ, ଲେଖକ ଏଇଟା କିଏ ଅଛନ୍ତି, ଲେଖକଙ୍କ ନାଁ କଣ, ଆଉ ଲେଖକ କୋଉଠି ଜନ୍ମ ଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ କଣ, ତାଙ୍କ ମାତାଙ୍କ ନାମ କଣ, ତା ବିଷୟରେ ଫାଷ୍ଟ ଦେଖିବା, ତାପରେ ଚାପ୍ଟରକୁ ଆମେ ଯିବା। ହଉ ପିଲାମାନେ, ଦେଖ ଲେଖକ ପରିଚୟ। ହେଲା, ଫାଷ୍ଟ ଦେଖିଦିଅ ଲେଖକ ହଉଛନ୍ତି କିଏ, ଫାଷ୍ଟ ଦେଖ। ହେଲା, ହଉ ନା ପିଲାମାନେ, ଲେଖକ ହଉଛନ୍ତି କିଏ? ଦେଖ, ଲେଖକ ପରିଚୟ। ଲେଖକ ପରିଚୟ ମାନେ ଲେଖକ କିଏ ଆଉ ତାଙ୍କ କୋଉଠି ଜନ୍ମଗ୍ରହଣ। ଦେଖ, ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନା ଲେଖକ ଭାବରେ ଗୋପାଳ ଚନ୍ଦ୍ର ପ୍ରହରାଜ ପରିଚିତ। ହେଲା, ଲେଖକ କିଏ ତମେ ଜାଣିଗଲ ପିଲାମାନେ? ଲେଖକ ହଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ ପିଲାମାନେ? ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ସେ ଗୋଟେ ହଉଛି କଣ? ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନା ଲେଖକ। ବ୍ୟଙ୍ଗାତ୍ମକ ମାନେ କଣ? ସେ ସବୁବେଳେ ଆତ୍ମଜୀବନ ମାନେ ସେ ତା ଗୋଟେ ମାନେ ଯୋଉ ଦୈନନ୍ଦିନ ଜୀବନ ଯାହା ଘଟଣା ଘଟେ, ସେ ତା ବିଷୟରେ ଗୋଟେ ଗଳ୍ପ ଲେଖନ୍ତି। ସେ ଗଳ୍ପ ଭିତରେ ଗୋଟେ ଶିକ୍ଷଣ କଥା ଥାଏ। ପିଲାମାନେ, ଖାଲି ଗଳ୍ପଟିକୁ ମଜାରେ ଶୁଣିକି ମଜାରେ ଉଡେଇ ଦବନି। ଗଳ୍ପ ଭିତରେ କିଛି ଶିକ୍ଷଣୀୟ ଜିନିଷ ଅଛି, ସେଇ ଶିକ୍ଷଣୀୟ ଜିନିଷକୁ ଆଗ୍ରହ କର। ହେଲା, ତାକୁ ଆଡ କର, ଆଉ ଯୋଉ ଖରାପ ଜିନିଷଟି ଅଛି ତାକୁ କଣ ବହିଷ୍କାର କର, ବାହାର କର। ହେଲା, ହଉ ଦେଖ, ସେ କୋଉଠି ଜନ୍ମଗ୍ରହଣ କରିଥିଲେ ନା ପିଲାମାନେ, 1872 ମସିହା ନଭେମ୍ବର ମାସ ବା 26 ତାରିଖରେ। କୋଉଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ପିଲାମାନେ ଜନ୍ମଗ୍ରହଣ କରିଥିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, କେତେ ମସିହା ଜନ୍ମଗ୍ରହଣ କରିଥିଲେ ପିଲାମାନେ? 1872 ମସିହା ନଭେମ୍ବର ମାସ 26 ତାରିଖରେ। କୋଉଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହଉ ପିଲାମାନେ, କିଏ ଜନ୍ମଗ୍ରହଣ କରିଥିଲେ ମୁଁ କହିଦେଲି, ଗୋପାଳ ଚନ୍ଦ୍ର ପ୍ରହରାଜ। ଦେଖିଦିଅ, ଅନେକ ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ସେ କୋଉଠି ସିଦ୍ଧହସ୍ତ ମାନେ ସେ କୋଉଠି ବେଶୀ ପ୍ରସିଦ୍ଧ ଥିଲେ ପିଲାମାନେ ନା ଲୋକ ଗଳ୍ପ। ଗାଁ ଗଣ୍ଡା ଦେଖିଥିବେ ଗୋଟେ ଲୋକମାନେ ଗୋଟେ ଗଳ୍ପ କୁହନ୍ତି, ତମେ ସଇଲା ବେଳେ ଦେଖିଥିବ ତମ ଆଈ ତମକୁ ଗୋଟେ ଗପ କୁହନ୍ତି, ଆଈ ମା ଗଳ୍ପ। ହେଲା, ସେଇ ଗଳ୍ପଟାକୁ ସେଇଟା ପରିପ୍ରକାଶ କରନ୍ତି, ସେଇ ଗଳ୍ପଟାକୁ ଲେଖନ୍ତି ସେ, କିନ୍ତୁ ଖୁବ ଭଲ ଭାବରେ ଲେଖନ୍ତି, ଯାହା ଗୋଟେ ଶିକ୍ଷଣୀୟ ଜିନିଷ ମଧ୍ୟ ଦେଇଥାନ୍ତି। ହେଲା, ହଉ ତାପରେ ଦେଖ କଣ ଅଛି ଆଉ କଣ ଅଛି। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ପିଲାମାନେ, ଏଇ ଯୋଉ ମାଡ଼ହାଣ୍ଡି କଥାଟି ଆମେ ଆଜି ପଢିବା, ସେଇଟା କୋଉଠୁ ଆସିଛି, କୋଉ ବହିରୁ ତାଙ୍କର ଆସିଛି? ପିଲାମାନେ, ତାଙ୍କର ବହୁତ ଗୁଡାଏ ବହି ଥିଲା, ସେ ଗୋଟେ ବହିରୁ ସେଇ ମାଡ଼ହାଣ୍ଡି କଥାଟି ଆସିଛି। ସେ କୋଉ ବହିଟା? ସେ ବହିର ନାଁଟି ହଉଛି ଉତ୍କଳ କାହାଣୀ। ହେଲା, ତମକୁ ମୁଁ କ୍ୱେଶ୍ଚିନ୍ ପଚାରିବି ନା ପିଲାମାନେ, ତମକୁ ତମ ସାର୍ ବି ଯୋଉ ସ୍କୁଲ ସାର୍ ପଚାରିବେ, ପିଲାମାନେ ଦେଖି କହିଲ ଏଇ ମାଡ଼ହାଣ୍ଡି କଥା ଯୋଉ ଗଳ୍ପଟି କୋଉ ବହିରୁ ଆସିଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର? ତମେ କଣ କହିବ ପିଲାମାନେ ନା ଉତ୍କଳ କାହାଣୀ ବୋଲି ତା ଗୋଟେ ଅଛି, ସେଇ ଉତ୍କଳ କାହାଣୀ ବିଷୟରୁ ଏଇଠି ଆସିଛି। କୋଉଠି ନା ଆମର ଯୋଉ ମାଡ଼ହାଣ୍ଡି କଥା। ହେଲା, ବୁଝିପାରୁଛ ମୁଁ ଆଶା କରୁଛି। ଏବେ ଦେଖ, ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ତାଙ୍କ ଦ୍ଵାରା ଆଉ ଗୋଟେ ରଚିତ ଥିଲା, ତା ରଚିତ ତାଙ୍କ ଦ୍ଵାରା ଆଉ ଗୋଟେ ସେ କଣ ଗୋଟେ ଲେଖିଥିଲେ, ସେ ନାଁଟା କଣ ହଉଛି ପିଲାମାନେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବୋଲି ଗୋଟେ ସେ ଗୋଟେ ଲେଖିଥିଲେ। ହେଲା, ସେଟା ଗୋଟେ ହଉଛି ଗୋଟେ କଣ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ସେ ଗୋଟେ ବିଷୟଟା ଲେଖିଥିଲେ। ସେ ଆଉ ଗୋଟେ ବିଷୟ ଏଇଠି ନାହିଁ ନା, ସେଇ ବିଷୟରେ ଆମେ ପଢିବାନି। ଏଇ ବିଷୟ ତମେ କଣ କଣ ଫାଷ୍ଟ ମୁଁ କହିଦେବି, ସରିଯାଉ। ହେଲା, ସେ ଗୋଟେ ଲେଖିଥିଲେ କଣ ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବୋଲି ଗୋଟେ ସେ ଗୋଟେ ଲେଖିଥିଲେ, ସେ ଗୋଟେ ଗଳ୍ପଟେ ଲେଖିଥିଲେ, ସେ ଆଉ ଗୋଟେ ଗଳ୍ପ ଲେଖିଥିଲେ, ତାକୁ କଣ କୁହାଯାଏ ପିଲାମାନେ? କଳା କୋଣାର୍କ ବୋଲି ସେ ଗଳ୍ପକୁ କୁହାଯାଏ। ହେଲା, କାହାର ଗଳ୍ପ? ସେ ହେଉଛନ୍ତି ଆମ ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କ ମୁହଁଟା ଦେଖୁଥିବ, ସେ କେତେ ଡବଲ ଡାଉଲ ଦେଖାଯାଉଛନ୍ତି, କେତେ ସୁନ୍ଦର ଚିକିଣିଆ ମୁହଁଟି। କେତେ ମସିହା ଜନ୍ମଗ୍ରହଣ କରିଥିଲେ ପିଲାମାନେ? 1872 ଜନ୍ମଗ୍ରହଣ କରିଥିଲେ, 1945 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ହେଲା, ଏହି ଲୋକ ଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡେ ତାହା କୁହାଯାଇଛି। ସେ ଲାଷ୍ଟରେ କହିଦେଲା ନା ଏଇ ଯୋଉ ଆମେ ଗପଟା ପଢିବା, ଏଇ ଗପରୁ ଆମେ କଣ ଶିଖିବା ପିଲାମାନେ? ଦେଖ, କଣ ଶିଖିବା ନା ଏଇ ଗପରେ କଣ ଶିଖିବା ନା ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡେ ତାହା କୁହାଯାଇଛି। ହେଲା, ତମେ ଯଦି ପରିଶ୍ରମ ନ କରିବ କୋଉ ଭଳି କଷ୍ଟ ପାଇବ ତାହା ବିଷୟରେ ଏଇ ଚାପ୍ଟର ଏଇ ବିଷୟରେ ଖୁବ ଭଲ ଭାବରେ ଆଲୋଚନା କରାଯାଇଛି। ହେଲା, ହଉ ପିଲାମାନେ, ଲେଖକ ପରିଚୟ ସବୁ ବୁଝିପାରିଲ? ମୁଁ ଆଉ ଥରେ ରିକ୍ୟାପ କରିଦଉଛି ଲେଖକ ପରିଚୟ। ଦେଖ, ମୁଁ ଫାଷ୍ଟ କହିଦଉଛି ନା, ଲେଖକ ହଉଛନ୍ତି କିଏ ପିଲାମାନେ? ମାଡ଼ହାଣ୍ଡି କଥାର ଲେଖକ ହଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ସେ କେତେ ମସିହା ଜନ୍ମଗ୍ରହଣ କରିଥିଲେ? 1872 ମସିହା ଜନ୍ମଗ୍ରହଣ କରିଥିଲେ। ଆଉ କେତେ ମାସ? ନଭେମ୍ବର ମାସ 26 ତାରିଖ ଜନ୍ମଗ୍ରହଣ କରିଥିଲେ, ହେଲା। କୋଉ ଜିଲ୍ଲାରେ ପିଲାମାନେ? କଟକ ଜିଲ୍ଲାରେ। କୋଉ ଗ୍ରାମରେ? ସିଦ୍ଧେଶ୍ୱରପୁର ଗ୍ରାମରେ, ହେଲା। କିଏ ଜନ୍ମଗ୍ରହଣ କରିଥିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ, ହେଲା। ଆଉ କଣ ଦେଖ, ଏଇ ଯୋଉ ତାଙ୍କ ବିଷୟଟି ମାଡ଼ହାଣ୍ଡି କଥାଟି କୋଉଠୁ ଆଇଛି? ତାଙ୍କର ଗୋଟେ ଗଳ୍ପ ଅଛି, କଣ ନା ଉତ୍କଳ କାହାଣୀରୁ ଆସିଛି। ରିକ୍ୟାପ କରୁଛି, ହେଲା, ସବୁ ମନେ ରଖୁତ। ଆଉ ଥରେ କହିଦଉଛି, ହେଲା, ଲେଟ୍ ଭିଡିଓ ଲଙ୍ଗ ହଉ ମଣିଷ, ତମେ ଭଲସେ ବୁଝିପାର, ଏଇଟା ହଉଛି ମୋ ଆଶା, ହେଲା। କଣ ଅଛି? ଆଉ ଗୋଟେ ତାଙ୍କର ଥିଲା କଣ, ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ବୋଲି ସେ ଗୋଟେ ଲେଖିଥିଲେ। ସେଟା କୋଉଠୁ ଆସିଛି? ଆଉ ହେଇଠି ଯୋଉ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ବୋଲି ଗୋଟେ ଲେଖିଥିଲେ, ସେଟା କଣ ନା କଳା, ତାକୁ କଣ କୁହାଯାଏ? କଳା କୋଣାର୍କ ବୋଲି ମଧ୍ୟ କୁହାଯାଏ, ହେଲା। ଏଇ ଚାପ୍ଟର ଆମେ କଣ ବୁଝିବା? ଏଇ ଚାପ୍ଟର ଆମେ ବୁଝିବା ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡେ, ତାହା ଏଇ ଚାପ୍ଟରରେ ଆମେ ପଢିବା। ପୁରା ଫୁଲ ରିକ୍ୟାପ ହେଲା, ଫୁଲ ପୁରା ସବୁ ପିଲାମାନେ ଆଶା କରୁଛି ବୁଝିପାରିଥିବ। ବହୁତ ସ୍ଲୋ ରେ ପଢା ଯାଉଛି, ଆଠୁ ଆହୁରି ସ୍ଲୋ ପଢେଇ ହବ ନାହିଁ, କାରଣ ଯଦି ଆଠୁ ଆଉ ସ୍ଲୋ ପଢେଇବା 5 ଘଣ୍ଟା 6 ଘଣ୍ଟା ହେଇଯିବ ତମ ଲେକ୍ଚରଟି, ହେଲା। ହଉ ପିଲାମାନେ, ମୁଁ ଆଶା କରୁଛି ସବୁ ବୁଝିପାରିଲ ଲେଖକ ପରିଚୟ। ବର୍ତ୍ତମାନ ଆମେ ବିଷୟକୁ ଯିବା। ବିଷୟକୁ ଗଲେ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ଅଛି, ହେଲା। ବିଷୟଟି ବହୁତ ମଜା ଲାଗିବ ଯଦି ଭଲସେ ଶୁଣିବ, ନହେଲେ ନିଦ ଲାଗିଯିବ, ହେଲା। ହଉ ଦେଖ, ନେକ୍ସଟ ଚାଲ ବିଷୟକୁ ଆମେ ମାଡିଯିବା। ଦେଖ, ହେଲା, ବିଷୟରେ କଣ ଅଛି ଦେଖ ନା, ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ପିଲାମାନେ, କିଏ ଅଛି? ଗୋଟେ ଚକୁଳିଆ ପଣ୍ଡା। ପଣ୍ଡା ମାନେ ସବୁ କଣ? ନଣ୍ଡା, ହେଲା। ଗୋଟେ ଚକୁଳିଆ ପଣ୍ଡା ଅଛି, ସେ ଗୋଟେ ନଣ୍ଡା, ହେଲା। ସବୁ ମୁଁ ମଜାକରେ ପଢେଇବି, ମଜା ଲାଗିବ ତମ ବିଷୟଟି, ହେଲା। ଚକୁଳିଆ ପଣ୍ଡା ବା ନଣ୍ଡା, ହେଲା। ଦେଖ, ଚକୁଳିଆ ପଣ୍ଡା ବୋଲି ଗୋଟେ ଦେଶରେ ଗୋଟେ ଲୋକଟେ ଥାଏ। ସେଇଠି ଭାରି ଗରିବ। ସେଇ ଲୋକଟି କଣ ଥିଲା? ବହୁତ ଗରିବ, ହେଲା। ସେ ବହୁତ ଗରିବ ଥିଲା। ଦେଖିଥିବ ପିଲାମାନେ, ତମ ଗାଁକୁ ବି ବେଳେ ଗୋଟେ ଗରିବ ମାନେ ଆସନ୍ତି, ଭିକ ମାଗନ୍ତି, ଭିକ୍ଷାମ ଦେହି ଭିକ୍ଷାମ ଦେହି କୁହନ୍ତି, ହେଲା। ସେଇଭଳି ସେ ଗୋଟେ କଣ ଥିଲା? ଗରିବ ଥିଲା। କିଏ ଥିଲା ନା ଚକୁଳିଆ ନଣ୍ଡା, ନା ନଣ୍ଡା ନାଇଁ, ଚକୁଳିଆ ପଣ୍ଡା, ହେଲା। ହଉ ଦେଖ, ସେ ମାଟିଏ ପୁଅଟେ। ସେ କିଏ କିଏ ଥିଲେ ପିଲାମାନେ? ନା ଗୋଟେ ସେ ମା ଥିଲା, ଆଉ ଗୋଟେ ସେ କଣ ଥିଲା? ପୁଅ। ମାନେ ସେଇ ଚକୁଳିଆ ନଣ୍ଡା ବା ପଣ୍ଡା ସିଏ ଥିଲା, ଆଉ ଗୋଟେ କିଏ ଥିଲା? ତା ମା ଥିଲା, ହେଲା। ସେମାନେ ଦି ଜଣ ତାଙ୍କ ପରିବାରରେ ଥିଲେ ଲୋକ, ହେଲା। ଆଉ ପିଲାମାନେ କଣ ଦେଖ, ପୁଅ ନୀତିଦିନ ଭିକ ମାଗିଯାଏ। କିଏ ପୁଅ ନା ଚକୁଳିଆ ନଣ୍ଡା, ନଣ୍ଡା ନା ପଣ୍ଡା, ହେଲା। ଚକୁଳିଆ ପଣ୍ଡା ସେ ସବୁଦିନ କଣ କରେ ନା ସେ ଚକୁଳି ଯାଏ, ସବୁଦିନ ଭିକ ମାଗି ଯାଏ, ହେଲା। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଛଅ ଗାଁ ଗଲେ ସେରେ ଆଣେ, ହେଲା। ଛଅ ଗାଁକୁ ଗଲେ ଟିକେ ମିଳେ, ନଅ ଗାଁକୁ ଗଲେ ସେ କଣ ସେରେ ଆଣେ। ସେରେ ମାନେ କଣ, ତା ମୁଠାଏ ନା କଣ ହେଇଥିବ, ହେଲା, ସେତିକି କଣ ସେ ଧରିକି ଆସେ ଖାଇବା ପାଇଁ। ତାପରେ ଖାଇବା ପାଇଁ ତା ପାଖରେ କିଛି ନାହିଁ, କାରଣ ଗରିବ ଲୋକମାନଙ୍କ ପାଖରେ କିଛି ନଥାଏ, ଜାଣିଥିବ। ଗରିବ ଲୋକମାନେ କିଛି ଥାଏ? କିଛି ନଥାଏ, ଘର ନଥାଏ, ବାଡି ନଥାଏ, କୋଉଠି ଚାଳ ଛପର ଗୋଟେ ଘର କରିକି ରୁହନ୍ତି। ସେଇଭଳି ସେ ଗୋଟେ ହଉଛି ଗୋଟେ ଗରିବ, ସେ ଭିକ ମାଗିଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ, ଯୋଉଠି ଗଲେ ବି ସେ ସେରେ ଆଣେ, ହେଲା। ଦେଖ, ଏମିତିକା ମହାପ୍ରଭୁଙ୍କ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡେ ବୁଲିଲା ଯେ ସେରେ କଥା ତେଣିକି ଥାଉ। ସେ କଣ କହୁଛନ୍ତି ନା, ସେ ଦିନେ କଣ ହେଲା, ସେ ବୁଲିଲା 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 ବୁଲିଲା, ସବୁ ଗାଁ ବୁଲିଲା, ତାକୁ କଣ ହେଲା? ଭିକ କିଛି ମିଳିଲା ନାହିଁ, ହେଲା। ଭିକ କିଛି ସେ ନଣ୍ଡାକୁ ପଣ୍ଡାକୁ ମିଳିଲା ନାହିଁ, ହେଲା। ହଉ ଦେଖ, ତାକୁ ପସେ ଚାଉଳ ସୁଦ୍ଧା ଭିକ ମିଳିଲା। ପସେ ମାନେ କଣ ଜାଣିଲ? ମୁଠେ ଚାଉଳ କିରା ଏତିକି ଚାଉଳ ବି ତାକୁ କଣ ହେଲା? ଭିକ ମିଳିଲା ନାହିଁ ପିଲାମାନେ, ହେଲା। ଲୋକେ ଭିକ ଦେବେ କଣ? ଲୋକମାନେ ତାକୁ କଣ ଭିକ ଦେବେ? ବେଳକୁ ତାକୁ ଗାଁ ପିଲା ଏସବୁ ଟକା ବଲୁଆ ଲଦି ମାଡ ମାରି ତଡି ଦେଲେ। ତମ ଭଳି କେତେଟା ଯୋଉ ଟକା ଆସେ, ଖେଚଡିଆ ଟକା, ତାକୁ କଣ କଲେ? ସେଇ ଯୋଉ ଭିକାରୀକୁ, ସେଇ ଯୋଉ ନଣ୍ଡା ବାବୁକୁ ବା ପଣ୍ଡା ବାବୁ, ତାକୁ କଣ କଲେ? ପଥର ଟେକା ମାରି ତାକୁ କଣ ହେଲେ? ଗାଁରୁ ଭଗେଇ ଦେଲେ। କହିଲେ ନା, ତତେ ଭିକ ଦିଆଯିବନି। ପଥର ନେଇକିରି ବାଡି ଧରିକି ପିଟିଲେ, ହେଲା। ତମେ ଦେଖିଥିବ, ତମାନେ ଗୋଟେ ଖେଚଡିଆ ଖେଚଡିଆ ପିଲାମାନେ, ହେଲା, ତମାନେ କଣ ଦେଖିଥିବ, ଗୋଟେ ଗାଁ ଗୋଟେ ଭିକାରିଟା ହେଲା, ତମେ କଣ କର? ପଥର ଟେକା ମାରିକି ଭଗେଇ ଦିଅ। ସେଇଭଳି ସେ ଯୋଉ ଗାଁକୁ ଭିକ ମାଗିଗଲା, ସେଇ ଗାଁର ଗୋଟେ ଛୋଟ ଛୋଟ ପିଲାମାନେ, ତମ କ୍ଲାସ ସପ୍ତମ ଶ୍ରେଣୀ ପିଲାମାନେ କିଛି ଅଛନ୍ତି, ସେଇଭଳି କଣ ହେଲା? ପଥର ପଥରି ମାରିକି ତାକୁ ଗାଁରେ ଭଗେଇ ଦେଲେ। ତୁ କୁଆଡେ ଯିବ ଭିକାରିଟା ନଣ୍ଡା। ହଁ, ଦେଖ ଇଆଡେ କଣ କହିଛି, ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବାଇ ପଳେଇ ଆସିଲା। ପଛକୁ କଣ ଚକୁଳିଆ ପଣ୍ଡାଟି କଣ ହେଲା? ଏଁ ଏଁ କରି କାନ୍ଦି କାନ୍ଦି ପଳେଇ ଆଇଲା, ହେଲା। ସେ କଣ ହେଲା? କାନ୍ଦି କାନ୍ଦି ପଳେଇ ଆସିଲା। କଣ ପାଇଁ ପଳେଇ ଆସିଲା ପିଲାମାନେ? ସେ ଗାଁର ଯୋଉ ଛୋଟ ପିଲାମାନେ କଣ କଲେ? ପଥର ଟେକା ବାଡି ଫାଡି ଧରିକି ତା ମୁଣ୍ଡ ମୁଣ୍ଡି ଫଟେଇ ଦେଲେ, ପିଡି ପୁଡାଇ, ହେଲା। ଆଉ କଣ ହେଲା? ସେ ସେଇଥିପାଇଁ ପଳେଇ ଆସିଲା ଗାଁରୁ। ତାପରେ ଦେଖ କଣ ଅଛି, ବିଚାରିଲା ଆଉ ଏ ନିର୍ଲଜ ମୁହଁ ଦେଖିବାକୁ ଘରକୁ ଯିବି ନାହିଁ। ଏରେ ପିଲାମାନେ, ଗୋଟେ ଛୋଟିଆ ଛୁଆଟେ ଗୋଟେ ବଡ ଲୋକଟେ ମାଡ ଖାଇଛି, ତାକୁ ଲାଜ ଲାଗିବନି? ନିଜେ କହ ଦେଖ ମାନେ, ଛୋଟିଆ ଛୁଆଟେ, ଏ ଯୋଉ ଗୋଟେ ଛୋଟିଆ ଛୁଆରା, ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଛୁଆ ଗୋଟେ ପିଢି ଗୋଟେ ବଡ ଲୋକଟାକୁ, ଏଟା କୋଉ ସେ ଆଗରେ ମୁହଁ ଦେଖେଇବ? ନିର୍ଲଜ, ତା ଲାଜ ନାହିଁ ଯାହାକୁ ସେ ଯାଇକିରି ମୁହଁ ଦେଖେଇବ ତା ମା ଆଗରେ। ତମକୁ ଗୋଟେ ଛୁଆଟେ ଖଣ୍ଡେ ପିଟି ଦେଇ, ତମକୁ ଗୋଟେ ପ୍ରଥମ ଶ୍ରେଣୀ ଛୁଆଟେ ପିଟି ଦବ, ହେଲା, ତମେ କିରା କରିବ? ତମେ ସେ ପିଟି ଦବ, ତମ ମୁହଁ ମୁହିଁ ଫାଟି ଫୁଟାକି ଥିବ। ତମେ ଯାଇକି ତମ ଘର ଯୋଉଟା ଦେଖ, ତମକୁ ଲାଜ ଲାଗିବ ନାହିଁ ପିଲାମାନେ?
ସେଇଭଳି ସେ କହିଲା, ମୁଁ ଆଉ ଘରକୁ ମୁହଁ ଦେଖେଇବିନି, ହେଲା। ଆମର ଆଉ କଣ ଦେଖ, ୟା ବିଚାର ଚୋରକୁ ମାନ କରି ଖପରାରେ ଖାଇଲା ଭଳି କାନ୍ଧରେ ତୁଚ୍ଛା ଜାଉଁଟି ପକେଇ ଯାଉଥାଏ। କଣ ଚୋରକୁ କଣ ସରି କଣ କହୁଛି ଦେଖ, କଣ ହେଲା ପିଲାମାନେ? ୟା ବିଚାର ଚୋରକୁ ମାନ କରି ଖପରାରେ ଖାଇଲା ଭଳି କାନ୍ଧରେ ତୁଚ୍ଛା ଜାଉଁଟିଏ ପକେଇ ଯାଉଥାଏ। କଣ ପିଲାମାନେ, ଯୋଉ କାନ୍ଧରେ ଯୋଉ ପକେଇଥିଲା, ଯୋଉ ଚାଉଳ ଧରିକି ଯିବ ବୋଲି ଏଡେ ଏଡେ ଯୋଉ ପକେଇଥା, ଦେଖି ଆଣ ଦେଖିଥିବ, ଗୋଟେ ଗୋଟେ ଧରୁନାହାନ୍ତି ଯୋଉ ଚାଉଳ ନେବା ପାଇଁ, ସେଇଟା ହେ ମୁଣି ଫୁଣା ଯୋଉ ଯାହା ଧରିଥାନ୍ତି, ସେଇଟା କଣ ଏମିତି ପକେଇଥାଏ ଜାଉଁଳି ଭଳିଆ, କିଛି ନଥାଏ ସେଠାରେ, ସବୁ ଖୋଲା ହେଇକିରି ପଡିଥାଏ, ସବୁ ଖାଲି ପଥର ମାଡ ବାଇଛି, ହେଲା। ଆମର ଦେଖ, ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳେ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେ କଣ ହେଲା ପିଲାମାନେ? ତାକୁ ତ ଖାଦ୍ୟ ନାହିଁ, ମାଡ ବାଜିକି ତା ପେଟ ପୁଟି ସବୁ ଫାଟି ଫୁଟାଇକି ଅଛି। କଣ ହେଲା? ସେ ଯୋଉ ଗଲା, କଣ ଖଣ୍ଡେ ଦୂର ଦେଖିଲା ବେଳେ ଗୋଟିଏ ଉତ୍ତମ କଣ ଦେଖିଲା? ଗୋଟେ ସୁନ୍ଦର ପଦ୍ମ ପୋଖରୀ। ସେ ଏମିତି ଚାଲି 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 ଚାଲିକି ଯାଉଛି, ସେ କଣ ଦେଖିଲା? ଗୋଟେ ସୁନ୍ଦର ପୋଖରୀଟିଏ ଦେଖିଲା, ହେଲା। କଣ ଦେଖିଛି ଦେଖ, ସେଥିରେ କଳା ଭଅଁର ଭଳି ପାଣି। କଳା ଭଅଁର ମାନେ ଜାଣିଛ ପିଲାମାନେ? ବହୁତ ବହୁତ ପାଣି ଥାଏ। ଦେଖିଥିବ, ବେଶୀ ବେଶୀ ପାଣି ଦେଲେ କଳା ଭଅଁର ଭଳି ପାଣି ବୋଲେ କଣ ବୁଝିପାରୁଛ ପିଲାମାନେ? ଦେଖିଥିବ ତମ ଗାଁରେ କୋଉ ନଦୀ ଫଦୀ ପାଖରେ ଗୋଟେ ଗାଟେ ଖୋଳି ଥାଏ ପିଲାମାନେ, ସେଠି ବେଶୀ ପାଣି ଥାଏ, କଳା ଭଅଁର ଭଳି କୁହନ୍ତିନି, କଳା ଭଅଁର ଭଳି ପାଣି ଅଛି ରେ, ଯାଉ ଗାଧେଇ ଯିବା, ଯାଉ ଗାଧେଇ ଯିବା, ମଜା ଲାଗିବ, ଖରା ଦିନିଆ ଥଣ୍ଡା ଲାଗିବ, ହେଲା। ପୋଖରୀ ଚାରି ପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ସେ ଯୋଉ ପୋଖରୀ ଅଛି, ସେଇ ପୋଖରୀ ଯୋଉ ପଦ୍ମ ପୋଖରୀ, ପଦ୍ମ ପୋଖରୀରେ କଣ ଅଛି ପିଲାମାନେ? ଚାରି ପାଖରେ ଶଙ୍ଖ ମଲମଲ ପଥରରେ ତିଆରି ପାହାଚ ହେଇଛି। ଶଙ୍ଖ ମଲମଲ ବହୁତ ପରିଷ୍କାର, ବହୁତ ପରିଷ୍କାର ପାଣି, ହେଲା। ଶଙ୍ଖମଲ, ଶଙ୍ଖ ମାନେ କଣ ହେଇଛି? ପୁରା ଧଳା, ପିଓର ଧଳା। ଶଙ୍ଖ ମଲମଲ ପୁରା ବଢିଆ ପରିଷ୍କାର ପାଉଛ ହେଇଛି, ହେଲା। ଆଉ ତମ ଗାଁ ଭଳି ଜୁବୁରା ପାଉଛ ନାହିଁ, ହେଲା। ହଉ ଦେଖ, ଏ ଦେଖ, ପୋଖରୀ ଚାରିପାଖ ଶଙ୍ଖମଲ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡି ଯାଉଥାଏ। ୟାର କଣ ହଉଥାଏ ପିଲାମାନେ? ସେଇ ଯୋଉ ଚକୁଳିଆ ନଣ୍ଡାର କଣ ହଉଥାଏ? ଭୋକ ଶୋଷରେ କଣ ହଉଥାଏ? ତା ପେଟ ପୁରା ଖାଲି ଜଳି ବୁଲୁଛି, ହେଲା। ଏ ପିଲାମାନେ, ସେ ସକାଳୁ କିଛି ଖାଇନି, ଭିକ ମାଗି ଚୁଷାକୁ ତାକୁ କଣ ପିଲାମାନେ ଆଉ ଗୋଟେ ପଥର ମାରିଦେଇଛି, ମୁଣ୍ଡ ମୁଣ୍ଡି ଫଟେଇ ଦେଇଛି। ତାକୁ କେମିତି ଲାଗୁଥିବ କହିଲ? ସେଇଭଳି ତାକୁ ଲାଗୁଛି। ତା ପେଟ କଣ ହଉଛି? ଭୋକ ଶୋଷରେ କରଡି ଜଳି ଯାଉଛି। ଏ କଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ କଣ କରିବ କହିଲ? ତାକୁ ଆଉ କିଛି ବୁଦ୍ଧି ବାଟ ଦିଶୁନଥାଏ, ହେଲା। ସକାଳୁ କିଛି ଖାଇନି। ତମ ମାନେ ଯଦି ତମ ଗୋଟେ ବେଳେ ନ ଖାଇଲା ବେଳେ ତମ ମାକୁ ତମେ ପିଟି ପକଉଛ ଆଜିକାଲି। ସେ ସକାଳୁ କିଛି ଖାଇନି, ତମେ ଭାବ ତାକୁ କେମିତି ଲାଗୁଥିବ, କେମିତି ଲାଗୁଥିବ? ତା ମୁଣ୍ଡ କାମ କରିବ ସକାଳୁ କିଛି ଖାଇନି ମାନେ? ଆମର ଶରୀର ଦେଖ, ଶରୀର ପାଇଁ ନିହାତି ଦରକାର କଣ? ଗୋଟେ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ଦରକାର। ଖାଇବା ପାଇଁ ଖାଦ୍ୟ ପଦାର୍ଥ ଭଲ ହେଲ୍ଦି ଖାଇବା ଦରକାର, ହେଲା। ସ୍ୱାସ୍ଥ୍ୟକୁ ଯଦି ଭଲସେ ରଖିବା ପାଇଁ ହେଲେ ହେଲ୍ଦି ଖାଇବା ଦରକାର, ଭଲ ଏକ୍ସରସାଇଜ କର, ବ୍ୟାୟାମ କର, ହେଲା। ହଉ ଚାଲ ଦେଖିବା, ପୁଣି ଇଣ୍ଟରେଷ୍ଟିଂ ଅଛି। ଏ କଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। କହିଲା, ମୁଁ ତ କିଛି ପାଇଲିନି, ଶେଷକୁ ପାଣି ଟିକେ ପିଇ ଦିଏ, ହେଲା। ଆଉ ମତେ ପାଣି ଦେଖିଲେ ଲୋଭ ଲାଗିଲାନି। ଭାବ, ତା ପାଖେ ସେ କିଛି ଖାଇନି, ତାକୁ ପାଣି ଦେଖିଲା ଲୋଭ। ତମମାନଙ୍କୁ ପାଣି ଦେଖିଲେ କଣ ଲୋଭ ହବ? କହିବ, ଛି, ଏରା କିଏ ପାଣି ନଉଯିବ, ଏରା ଫିଙ୍ଗ ପାଣି ପୁଣା ହାଡେ। ତାକୁ ହେଇଥିବ ପାଣି ଟିକେ ବହୁତ ଲୋଭ ଲାଗୁଥିଲା, ହେଲା। କଣ ଦେଖ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା ତା ମନ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତ୍ କିନା ବସିଗଲା। ଜୀବନ ବିକଳ ସେ କଣ କଲା? ପାଣି କୂଳରେ ଲତ୍ କିନା। ଜୀବନ ବିକଳରେ ମାନେ କଣ ପିଲାମାନେ? ସକାଳୁ କିଛି ଖାଇନି ଆମ ନଣ୍ଡା ବାବୁଡି, ତାକୁ କଣ ହବ? ଭୋକ କଲା, ସେ ନଦୀକିରି ବସି ପଡିଲା, ହେଲା। କଣ ହେଲା ଦେଖ, ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦିକ ହେଇଛି। ସେ କଣ ପାଇଁ ଲୋଭ କରୁଥିଲା ତମେ ନିଜେ ଭାବ। ସେ କଣ ପାଇଁ ଲୋଭ କରୁଥିଲା? ପାଣିଟି ବହୁତ ପରିଷ୍କାର ଥିଲା, କାଚ ମଣିଆ ପୁରା କେନ୍ଦୁ ବାଗିରି। କାଚ ବୋଲେ ବୁଝିପାରୁଛ? କାଚ ମାନେ କଣ? ତମ ମୁହଁଟା ଦେଖିଲେ ଆର ପଟେ ଦେଖା ଯାଉଥିବ ଭାରି, ପୁରା କାଚ, ପୁରା ପାଣି ପରିଷ୍କାର ଥିଲା। ଏତେ ପାଣି ପରିଷ୍କାର ଥିଲା, କାଚ କୁନ୍ଦିଆ ଭଳି ଥିଲା ପାଣି, ହେଲା। ସେଇଭଳି ପୁରା ପାଣିଟା ପରିଷ୍କାର ଥିଲା। ସାତ ତାଳ ପାଣିରେ ରୂପା ପାତିଆ ଟିକେ ପକେଇଦେଲେ ଉପରକୁ ଫୁଟି ଜକ ଜକ ହେଇ ଦିଶିବ। ସେ କଣ କହୁଛି ପିଲାମାନେ? ଯଦି ସେଇ ପାଣିରେ, ଯୋଉ ପାଣି ଯେତେ ପରିଷ୍କାର ଥିଲା, ସେ ପାଣିରେ ତମେ ଗୋଟେ, ସେଟା ସାତ ତାଳ ପାଣି ଥିଲେ ବି ତମେ ଯଦି ଉପରେ ଟିକେ ଗୋଟେ ଦେଖିଥିବ ଯୋଉ ରୂପା, ଗୋଟେ ରୂପା ଆଡ଼ିକି ଟିକେ ଏଡ଼ିକି ଟିକେ ନେଇକି ପକେଇଦେବ ନାଇଁ, ତମକୁ ପୁରା ଦେଖାଯିବ, ତମ ସାତ ତଳେ ବି ଦେଖାଯିବ। ଭାବ କେତେ ପାଣିଟା ପରିଷ୍କାର ଥିବ, ତମେ ଭାବ, ହେଲା, କେତେ ଚିକଣିଆ ପାଣି ଅଛି ସେଇଭଳି। ଆଉ କଣ ଦେଖ, ଆଉ ଦେଖ ତାର କଣ ଅଛି। ଚକୁଳିଆ ପଣ୍ଡା, ଚକୁଳିଆ ପଣ୍ଡା ବା ନଣ୍ଡା ସେ ପାଣିରୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ। କଣ କରୁଥାଏ? ଚଳ ଚଳ କରି ତା ଡାହାଣ ହାତରେ ଏମିତି କଣ ପାଣି ଧରୁଥାଏ। ଏଣେ ମନକୁ ବାହାରିବା ପାଇଁ ମୁହଁରେ ମୁହଁରେ କହି ହଉଥାଏ, ଭାତ ଖାଉ, ଡାଲି ଖାଉ, ଦୁଧ ଖାଉ, ମହୁ ଖାଉ, ଆମ୍ବିଳ ଖାଉ, କ୍ଷୀରି ଖାଉ। କଣ କଣ ସେ କହୁଥାଏ ପିଲାମାନେ? ସେ ଯୋଉଟା ଜାଣିଥିବ, ତାକୁ ଭୋକ କରୁ ସକାଳୁ ସେ ପାଣିଟା ଏମିତି ଚୁ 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 କରିକି ପିଉଛି, ହେଲା। ବିଲେଇ ଯେମିତି ପିଆମ, ଏବେ ହାତ ଆଡେ ଇନି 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 ପିଉଛି, ହେଲା। ସେଠୁ କଣ କହୁଛି ନା, ଭାତ ଖାଉ, ଡାଲି ଖାଉ, ଦୁଧ ଖାଉ, ମହୁ ଖାଉ, ଆମ୍ବିଳ ଖାଉ, କ୍ଷୀରି ଖାଉ, ଏସବୁ ସେ କହୁଛି। କଣ କଣ ସେ ଖାଏ ତମେ ମନେ ରଖିଥିବ, ହେଲା। ସେ କଣ କଣ କହୁଥିଲା ନା, ଚକୁଳିଆ ପଣ୍ଡା ଯେତେବେଳେ ନଦୀ କୂଳରେ ବସିଥିଲା, ଯୋଉ ପାଣି ଆଞ୍ଜୁଳା କରି କରି ପିଉଥିଲା, ସେଟା ସେ କଣ କହୁଥିଲା ଦେଖ, ତା ଚିତ୍ରଟା ଦେଖାଉ ଚକୁଳିଆ ପଣ୍ଡା ନଣ୍ଡା ବାବୁର କିନ୍ତୁ ଭିଡି ଦେଖ ନାକ ବାଗିରି, ହେଲା। କଣ କଣ କହୁଥିଲା ନା, ଭାତ ଖାଉ, ଡାଲି ଖାଉ, ଦୁଧ ଖାଉ, ହେଲା, ମହୁ ଖାଉ, ଆମ୍ବିଳ ଖାଉ, କ୍ଷୀରି ଖାଉ, ଏସବୁ କହୁଥିଲା। କିଏ କହୁଥିଲା? ମାନେ ଚକୁଳିଆ ପଣ୍ଡା କି ନଣ୍ଡା ତମେ ଯାହା କହୁଛ, ହେଲା।
ଦେଖ, ଏଇ ଯୋଉ ଚକୁଳିଆ ନଣ୍ଡା ବାବୁ ଆମର ହେଲା, ତାର ତ ତା ପେଟ କେମିତି ବାହାରି ଦେଖୁଛ ନାହିଁ ହେଲା। ତାପରେ ଆକୁ ଦେଖ, ଆକୁ ଦେଖ, ତମେ ଜାଣିପାରିବ ଏଇ ଯୋଉ ସ୍ତ୍ରୀ ଲୋକ ଥିଲା, କିଏ ଥିଲା, ଆକୁ ଦେଖିଲେ ତମେ ଜାଣିପାରିବ। ହଉ ଦେଖ, ତ ମନେ ରଖ ତ ପିଲାମାନେ, ମୁଁ ତମ କ୍ୱେଶ୍ଚିନ୍ ଆନ୍ସର ଯଦି ଗୋଟେ ଦେଖ, ମୁଁ ଫାଷ୍ଟ ଆଉ ଥରେ କହୁଛି ପିଲାମାନେ, ଗପଟି ବହୁତ ମଜା ଲାଗିବ, କେହି ସ୍କିପ୍ କରନି ଭିଡିଓଟି ହେଲା। ଯଦି ମଜା ଲାଗୁନି ମତେ କମେଣ୍ଟ କର ହେଲା। ଯଦି ମଜା ଲାଗୁନି ଆହୁରି ମଜା କରିକି ପଡିବା, ବାକି କେହି ସ୍କିପ୍ କରନି ଭିଡିଓ ହେଲା। ସ୍କିପ୍ କରିଦେଲେ କଣ ହବ, ତମର ଟିକେ ଡିଷ୍ଟ୍ରାକ୍ଟ। ଏଇ ଚାପ୍ଟର ଯୋଉ ଅଛି କ୍ୱେଶ୍ଚିନ୍ ଆନ୍ସର, ମୁଁ ଦେଖିଥିଲି ଚାପ୍ଟର କ୍ୱେଶ୍ଚିନ୍ ଟିକେ ବି ଦେଇଛି, ରେ କହିଲେ କଣ, ରେ କଣ ଲାଗିବ, ଟି ଲାଗିବ, ସେଇଭଳି ଦେଇଛି ହେଲା କ୍ୱେଶ୍ଚିନ୍। କେହି ସ୍କିପ୍ କରନି, ମୁଁ ଖୁବ ଭଲ ଭାବେ ପଢେଇବି, ମଜା କରି କରି ପଢେଇବି ପିଲାମାନେ, କାରଣ ତମେ ସପ୍ତମ ଶ୍ରେଣୀରେ ପଢୁଛ, ମଜା ନ କଲେ ତମର ମନ ଭଲ ଲାଗିବନି ପଢିବା ପାଇଁ। ହଁ ଦେଖ, ଆଉ କଣ ହେଲା, କାକରା ଖାଉ, ନାନମାନ ଖାଉ, ପଟଳି ଖାଉ, ଚକୁଳି ଖାଉ, ସବୁ କହୁଥାଏ। ହଁ, ସେ କଣ ଏଇଭଳି ଚୁଭା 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 କରିକି ପାଣି ପିଉଥାଏ ଆଉ କହୁଥାଏ ମୁଁ ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଉଛି, ଏଇଟା ଖାଉଛି, ଏମିତି କହୁଥାଏ ହେଲା। ହଁ, କିଆ ପାଇଁ ସେମିତି କହୁଛି ନା, ତାକୁ ଭୋକ କରୁଛି ପିଲାମାନେ, ନିହାତି ଭୋକ କରିବ, ସକାଳ ଖାଇନି, ତୁ ସବୁ ପିଠି ପୁଠି ଫାଟି ଫୁଟାଇକି ଅଛି, ମାଡ ଖାଇନା ଛୁଆ କରୁ। ଏମିତି ଗୋଟେ ଦରବନା ଧରୁଥାଏ, ଚଳେ ଲେଖାଏ ପାଣି ପିଉଥାଏ। ଏଇଭଳି ଗୋଟେ ଦରବ, ଦରବ ମାନେ କଣ, ଯୋଉ ଖାଇବାର ନାଁ ଧରୁଥାଏ ନା, ଭାତ ଖାଉ ଭାତ ଖାଇ ଗୋଟେ ଦରବ ନାଁ କହୁଥାଏ ଆଉ ସବୁ ପାଣି ପିଉଥାଏ ହେଲା। ସେ ପୋଖରୀରେ ଗଙ୍ଗା ମାତା ଥାନ୍ତି। ସେଇ ଯୋଉ ପୋଖରୀରେ ଯୋଉ ପାଣି ପିଉଥିଲା, ସେଇ ପୋଖରୀରେ କିଏ ଥିଲେ ପିଲାମାନେ? ମନେ ମନେ ରଖ, ଖାଲି ମଜାକରେ ପଢନି। କିଏ ଥିଲେ? ଗଙ୍ଗା ମାତା ହେଲା। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଯୋଉ ଚକୁଳିଆ ନଣ୍ଡା ବାବୁ, ସେ କଣ କହିଲେ, ତାଙ୍କ ଯୋଉ କହିଲେ ଯୋଉ ସବୁ ଭାତ ଖାଉ, ସବୁ ଖାଉ ଯୋଉ କହୁଥିଲା, ସେଇ ଯୋଉ ଗଙ୍ଗା ମାତା ସେଇ ଯୋଉ ପୋଖରୀରେ ଥିଲେ, ତା କାନକୁ ଟିକେ ବାଜିଲା। ବାଜିଲା ପରେ ତା କାନକୁ ଟିକେ ଟିକେ ଶୁଭା ଗଲା। ଆରେ ଶୁଭା ଯିବନି, ଗଙ୍ଗା ମାତା ବୋଲି ତମେ କିଏ ଜାଣିପାରୁଛ ପିଲାମାନେ? ସେ ଗୋଟେ ଜଣେ ଭଗବାନ ବା, ଭଗବାନଙ୍କୁ ତମେ ଜାଣିପାରିବନି? ଶୁଭା ଯିବନି ଭଗବାନଙ୍କୁ? ଭଗବାନ ସବୁ ଜାଣିଥାନ୍ତି ହେଲା। ବର୍ତ୍ତମାନ ସବୁ ଯୋଉ ଖରାପ କାମ କରୁଛନ୍ତି, ଯୋଉ ଘରୁ ଯୋଉ ସବୁ ଆଜିକାଲି ଯୋଉ ପିଲାମାନେ କଣ କରୁଛନ୍ତି, ଘରୁ ସବୁ ଯୋଉ ପଇସା ଚୋରି କରୁଛନ୍ତି, ସେ ସବୁ ଧରା ପଡିଯାଅ। ତମ ଭାବନି ତମ ମା ମାନେ ଜାଣିପାରିଲେନି, ତ ମା ମାନେ ନାଇଁ, ଉପରେ ଗଙ୍ଗା ମାତା ବି ଯୋଉ ପାଣିରେ ଯୋଉ ଗଙ୍ଗା ମାତା ଅଛି ସବୁ ଜାଣୁଛନ୍ତି ହେଲା। ତମେ ଯୋଉ ଟାଇମ ଯୋଉ ଯିବ ସ୍ୱର୍ଗପୁରକୁ, ସେ ଟାଇମ ଜାଣିବ ଯେ କଣ ପାଇଁ ମୁଁ ଚୋରି କରିଥିଲି, ଚୋରି କରିବାର ଫଳ କଣ ଜାଣିବ ହେଲା। ହଉ ଦେଖ, ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହଉଛି ହେଲା। ସେ କହୁଛି ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏଇଭଳି ହଉଛି। କିଏ କହୁଛି ନା ପିଲାମାନେ? ଗଙ୍ଗା ମାତା କହୁଛନ୍ତି। ଗଙ୍ଗା ମାତା କହୁଛନ୍ତି ଯେ ଏ ଚକୁଳିଆ ପଣ୍ଡାଟି ଭୋକ ବିକଳରେ କଣ ଏଇଭଳି ଖାଲି କାଉ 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 ରାଉ ରାଉ ହଉଛି। ଆଉ କଣ କରୁଛି ଦେଖ, ଦେବତାଙ୍କୁ ଅବା କେଉଁ ଦରବ ଅପୁରିବ। ଦେବତାଙ୍କୁ ପିଲାମାନେ କୋଉ ଦରବ ଅପୁରିବ? ଦେବତାକୁ କଣ ଅଭାବ ଦେଖି କହିଲେ ପିଲାମାନେ? ଦେବତାକୁ ଆଉ କଣ ଅଭାବ ହେଲା? ଏବେ କଣ କହିଛି? ହଉ ଦେଖ ପିଲାମାନେ ହେଲା, ଦେବତାକୁ ଅବା କେଉଁ ଦରବ ଅପୁରିବ। ସେ କହୁଛି ଦେବତାକୁ ଅବା କୋଉ ଦରବ ଅପୁରିବ। ଦେବତାକୁ ପିଲାମାନେ କଣ ଜଣା ନାହିଁ କହିଲ? ଦେବତାକୁ କଣ ଜଣା ନାହିଁ? ଦେବତା ପାଖରେ କଣ ନାହିଁ? ସବୁ ଅଛି ଦେବତା ପାଖରେ। ତମେ ଯଦି ଦେବତା ହେଇଯାଏ ତମେ ଜାଣିଥାନ୍ତ, ତମର ଦେବତା ନାହିଁ, ତମେ ଗୋଟେ ସାଧାରଣ ମନୁଷ୍ୟ, ଗୋଟେ ଖେଚଡିଆ ମନୁଷ୍ୟ। ସେ କଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନା ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟିକରେ ଭରା ଭରା କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ପିଲାମାନେ, ଏଇଠି ଟିକେ ଇଣ୍ଟରେଷ୍ଟିଂ ଆସିଲା। ଦେଖ କଣ କହିଲେ ନା, ସେ ଯାହା ଯାହା ଯୋଉ ଖାଉଥିଲା ଯୋଉ ଚକୁଳିଆ ମୁଣ୍ଡା, ଯାହା ସେ ଖାଇ ଖାଇ ଯୋଉ କହୁଥିଲା, ସେ କଣ ଗଙ୍ଗା ମାତା କଣ କଲେ, ଗୋଟେ ହାଣ୍ଡିରେ ପୁରେଇଲେ। ସେ ଯାହା ଯାହା କହୁଛି, ଭାତ ଖାଉ, ଦୁଧ ଖାଉ, ଡାଲି ଖାଉ, ଯାହା ଖାଉ, ସବୁ ସେ କଣ ପୁରେଇ ଦେଲେ। କିଏ ପୁରେଇ ଦେଲେ ନା ଗଙ୍ଗା ମାତା ପୁରେଇ ଦେଲେ, ଗୋଟେ ହାଣ୍ଡିରେ ପୁରେଇଲେ ହେଲା। ଦେଖ, ଯେତେବେଳେ ଚକୁଳିଆ ପଣ୍ଡା ଦରବନା ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତେକ ବାରଜ ବାରଜ କରି ଦାନା ଟିକରେ ଭରା ଭରି କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟେ କଣ୍ଟି କାଣ୍ଟି କରି ଘୋଡାଇ ଦେଲେ। ତେଲୁଣି ବୋଲେ କଣ ପିଲାମାନେ ଜାଣିନ? ତେଲୁଣି ବୋଲେ ପିଲାମାନେ ଦେଖ, ମୁଁ ବୁଝେଇ ଦଉଛି। ତେଲୁଣି ବୋଲେ ଗୋଟେ ହାଣ୍ଡି ଥାଏ, ହାଣ୍ଡି ଉପରେ ପିଲାମାନେ ଦେଖିଥିବ ଖାପୁଣ୍ଡେ ଥାଏ, ତେଲୁଣି ଖାପୁଣ୍ଡେ ଥାଏ, ଦେଖିନ ପିଲାମାନେ? ଦେଖିଥିବ ସବୁ ନିହାତି। ଖାପୁଣ୍ଡା ଥାଏ, ସେ ଖାପୁଣ୍ଡାକୁ ତେଲୁଣି କୁହାଯାଏ। ସେ ତେଲୁଣିଟାକୁ ସେ ଘୁରେଇ ଦେଲେ ହେଲା। ସେ ସବୁ କହିସାରିଲା ଭାଇ, ତେଲୁଣିଟାକୁ ସେ ଘୁରେଇ ଦେଲେ। କିଏ? ସେମାନେ ଗଙ୍ଗା ମାତା ହେଲା। ଦେଖ, ହାଣ୍ଡିରେ ସରିଲେ, ହାଣ୍ଡି ଉପରେ ତେଲୁଣି ଟିକେ କଣ୍ଟି କାଟି କରି ଘୋଡାଇ ଦେଲେ। ଏଇ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକୁ ତୁନି କରି ଭସେଇ ଦେଲା। ସେ କଣ କଲା, ଯୋଉଠି ଚକୁଳିଆ ପଣ୍ଡାଟି ମାଗୁଥିଲା ଭାତ ଖାଉ ଡାଲି ଖାଉ, ସେଇଠି କଣ ଗଙ୍ଗା ମାତା ତାକୁ କଣ ତୁନି ମାନେ ଧୀରେ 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 ନା ପାଖକୁ ଭସେଇ ଦେଲେ ହାଣ୍ଡିଟି ହେଲା। କାରଣ ପିଲାମାନେ ତାକୁ ଭୋକ କଲା ନା, ମାନେ ଭଗବାନ କଣ ସହିପାରିବେ? ଗୋଟେ ମଣିଷର କେବେ କ୍ଷତି କରିବା ପାଇଁ ଭଗବାନ କେବେ ଚାହିଁବେ? ଚାହିଁବେନି। ସେ କଣ କଲେ, ତ ତା ପାଖକୁ ଏମିତି ବଟେଇ ଦେଲେ ହେଲା। ସବୁ ଗୋଟେ ହାଣ୍ଡିରେ ପୁରେଇ ଦେଲେ, ଆଉ ସବୁ ସେ ଯାହା ଯାହା କହିଥିଲା ତା ପାଖକୁ ସେ ସବୁ ସେ ହାଣ୍ଡିଟି ପଠେଇ ଦେଲେ। ହଉ ଦେଖ, ଆଉ କଣ ଅଛି ଦେଖ।
ତାପରେ ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଥିଲା। ହାଣ୍ଡି ଭାସି ଭାସି କଣ ହେଲା? ତା ପାଖକୁ ଆସିଗଲା। କାହା ପାଖକୁ ପିଲାମାନେ? ଚକୁଳିଆ ପଣ୍ଡା ପାଖକୁ ସେ ହାଣ୍ଡିଟି ଆସି ଆସି ପହଞ୍ଚିଗଲା। ବର୍ତ୍ତମାନ ଇଣ୍ଟରେଷ୍ଟିଂ ଆସିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଚକୁଳିଆ ପଣ୍ଡା କହିଲା, ଯାହା ହଉ, କଣ ଗୋଟେ ହାଣ୍ଡି ମତେ ମିଳିଗଲା ରେ ଭାଇ, ଖାଇଦେବି ପୁଣି ବେଲେ ହେଲା। ସେଇଭଳି କଣ କହିଲା? ସେ ଆଚମ୍ବିତ ହେଇଗଲା ନା, ମୁଁ କୁଆଡୁ ଗୋଟେ ହାଣ୍ଡିଟା ଭାସି ଭାସି ଆଇଲା ଭାରି ହେଲା। ଏଥର କଣ ଅଛି ଦେଖେ, ଏଥିରେ କଣ ଅଛି ଦେଖେ ହେଲା। ସେ ଦେଖିଲା, କହିଲା, ଏଥିରେ ଦେଖି କଣ ଅଛି ଦେଖେ ତ। ଏଇ ହାଣ୍ଡିଟା ତ ସେ ଦେଖୁଥିଲା, ହେ ହାଣ୍ଡିରେ କଣ କଣ ଅଛି ମୁଁ ଟିକେ ଦେଖେ ତ। ୟା ବିଚାରି ସେ ତେଲୁଣିଟିକୁ କାଢି ଦେଖିଲା ଦେଲା ବେଳକୁ, ଯେତେବେଳେ ସେ ତେଲୁଣି ଯୋଉ ଘୁରା ହେଇଥିଲା ତା ଉପରେ, ତେଲୁଣି ମାନେ କଣ କହିଛି, ଢାଙ୍କୁଣୀ ଯୋଉ ଘୁରା ହେଇଥିଲା ହାଣ୍ଡି ଉପରେ, ହାଣ୍ଡି ସେ କଣ ହେଲା? ଫିଟେଇ ଦେଲା। ତାପରେ କଣ ହେଲା ଦେଖିଲା, ଦେଖ, ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁ, ଆମିଳ, କ୍ଷୀରି, ପିଠା ଭଳିକି ଭଳି ସେଥିରୁ ସବୁ ବାମ୍ଫ ବାହାରୁଛି। ଭାବ, କେତେ ସୁନ୍ଦର ଖାଦ୍ୟ। ଘନ ସବୁ ଘିଅ ପାଟି କଣ ହେଇଥାଏ, ଅନ୍ନ ତିଆରି, ଡାଲି, ମହୁ ସବୁ କଣ ଏଇଟା ସବୁ ପୁରା ହେଇକି ଥାଏ ହେଲା। ହାଣ୍ଡିରେ କେତେ କଣ ବାମ୍ଫ ବାହାରୁଥାଏ, ପୁରା ଗରମ ଗରମ ଖାଇବା କେତେ ବଢିଆ ଲାଗେ ଦେଖି କଲେ, ସ୍ୱାଦ ଲାଗିବ ତାକୁ। ଦେଖ, ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ପିଲାମାନେ, ଗୋଟେ ଭିକାରୀଟାକୁ ତମକୁ ଯଦି ମିଳିଗଲା, ତମକୁ ଦେଖ, ତମ ଗୋଟେ ବର୍ତ୍ତମାନ କେତେ, ତମେ କେତେ ଟଙ୍କା ବର୍ତ୍ତମାନ ତମ କି ପାହାର କେତେ 500 ଟଙ୍କା ଗୋଟେ ପିଲାଟେ ଥିବ, ତମ ସପ୍ତମ ଶ୍ରେଣୀ ପଢୁଛ ନା, 500 ଟଙ୍କା ଥିବ। ପିଲାମାନେ, ଯଦି ତମକୁ ଯଦି ମୁଁ ଆଣି ଦେଇଦେବି, କୋଟିଏ ଟଙ୍କା ଦେଇଦେବି, ତମ କିରା ହବ ପିଲାମାନେ ଦେଖି କହିଲ, କିନ୍ ଲାଗବ ତମକୁ କୁହ ମତେ, କମେଣ୍ଟରେ କୁହ କିନ୍ ଲାଗବ, କେତେ କିନ୍ ଲାଗବ। ଗୋଟେ ଇମୋଜିଟେ କୁହ ହେଲା, ଗୋଟେ ଇମୋଜିଟେ ମତେ କୁହ ତମେ କିନ୍ ଲାଗବ ହେଲା। ଇମୋଜିରେ ମତେ ସେୟାର କରୁଛ ନା, ଇମୋଜିଟେ ତମେ କିନ୍ ଲାଗବ? ଯଦି ତମକୁ ମୁଁ ଜଣେ 500 କୋଟି ଦେଇଦେଲା, ତମେ କିନ୍ ଲାଗବ ଦେଖି କହିଲ। ହେଇଭଳି ତାକୁ ଲାଗୁଥିଲା। ସେ ଭିକ ମାଗିଥିଲା, ତାକୁ କଣ ସବୁ ଦେଇ ଦିଆ ହେଲା ଖାଇବା ପାଇଁ, ପୁରା ଟେଷ୍ଟି ଟେଷ୍ଟି ଖାଇବା ଦେଇଦେଲା, ତାକୁ କିନ୍ ଲାଗିଥିବ ଭାବ। ତା ଆଉ ଆନନ୍ଦରେ ବୁଦ୍ଧିବାଟ କିଛି ଦିଶୁନଥାଏ ପିଲାମାନେ। ସିଏ ଏତେ ପଇସା ପାଇଯାଉ, ତମମାନଙ୍କ କଣ ପଇସା ଦେଲେ କଣ ମୁଣ୍ଡ ବାୟା ହେଇଯିବ, କୁଆଡେ ହେଲା ଏତେ ପଇସା ହେଲା। ସେଇଭଳି ତା ମନ ପୁରା ଆଉ କିଛି ବୁଝିବାଟ ଦିଶୁନଥାଏ। ସେ ହାଣ୍ଡିକି ପାହାଚ ଦେଖ ପିଲାମାନେ, ଚକୁଳିଆ ପଣ୍ଡା କେମିତି ଧରିକି ଯାଉଛି, ଦେଖାଯାଉଛି ତ? ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ତା ହାଣ୍ଡିକୁ ଉପର ତା ମୁଣ୍ଡ ଉପରକୁ ଉଠେଇ ଆଣିଲା। କଣ ହେଲା ସେ? ନାଇଁ, ସେ ଫାଷ୍ଟ କଣ ହେଲା? ତାକୁ ଉପରକୁ ଉଠେଇ ଆଣିଲା, ଯୋଉ ପାଣି ଥିଲା ତାକୁ ଉପରକୁ ଉଠେଇ ଆଣିଲା, ପୋଖରୀ ଉପରକୁ ଉଠେଇ ଆଣିଲା। ତାପରେ କଣ ହେଲା? ତାକୁ ଭାରି ଭୋକ କରୁଥାଏ। ପିଲାମାନେ, ସକାଳୁ କିଛି ଖାଇନି, ତାକୁ ଭୋକ କରିବନି? ତାକୁ ବହୁତ ଭୋକ କରୁଥିଲା। ସେ ହାଣ୍ଡିରେ ପଦାର୍ଥ କାଢି ପେଟ ପୁରା କରି ଖାଇଲା। ସେ ହାଣ୍ଡିରୁ ଯୋଉ ପଦାର୍ଥ ଯାହା ଥିଲା ସବୁ ବାହାର ଆଣିଲା, ପେଟ ପୁରା ଏଇରା ସବୁ କଣ ହେଲା, ଖାଇଲା ହେଲା। ହଉ ପିଲାମାନେ, ଆଉ କଣ ଅଛି ଦେଖ। ଜଣେ ମଣିଷ ତ କେତେ ଏମିତି ଖାଇବ? ଜଣେ ମଣିଷ ପିଲାମାନେ କେତେ ଖାଇବ କହିଲ? ଖାଇ ତ ହବ। ତମେ 500 କୋଟି ଦେଇଦେଲି ହେଲା, 500 କୋଟି ଯୋଉ ମୁଁ କହିଲି, ତମେ 500 କୋଟି ଦେଲି ହେଲା, 500 କୋଟି ନେଇ ହେଲା, 5 କୋଟି ତୁ କେତେ ଖାଇବ ତମେ ପିଲାମାନେ କହିଲ? କେତେ ଖାଇବ କୁହ ତମେ? କେତେ କେତେ ଖାଇବ? ଟଙ୍କା 50 ଖାଇବ, ତମେ ପେଟ ପୁରା ଫାଟିଯିବ। ତମେ ଆଉ କିରା ଖାଇବ କହିଲ? ସେଇଭଳି ଟଙ୍କା ତମେ ହାସ କିଆ କରିବ? ତମେ ବର୍ତ୍ତମାନ ଛୋଟ ଛୁଆ, 18 ବର୍ଷ ହେଇନି, ତମେ ଗାଡି ବି କିଣି ନାଇଁ ପାର। ତମେ କିରା କରିବ? ଖାଲି ଖାଇବ, କଣ୍ଢେଇ କିଣିବ, ସେଟା କେତେ ଟଙ୍କା ସରିବ ପିଲାମାନେ? ଟଙ୍କା 20 ଟଙ୍କା ସରୁ ସରୁ ସରୁଥିବ ହେଲା। ସେଇଭଳି ଯେତେ ଖାଇବାର ଖାଇଲା, ତା କଣ ତା ପେଟ ପୁରିଗଲା। ଯେତେ ଖାଇବାର ଖାଇଲା, ଦେଖିଲା ବେଳକୁ ସେ ପଦାର୍ଥରୁ ଜଣେ କୌଣସି ସରୁ ନଥାଏ। ଯେତେ ଖାଉଛି ପୁରା ସରୁନି। ସେ ଯେତେ ଟଙ୍କା ଖାଉ, ତମ ମନେ ପଇସା ଦେଇଦେଲି ତମେ 500 କୋଟି, ତମେ 500 କୋଟି ଯେତେ ଖାଉଛ କିଛି ସରୁନି ଟଙ୍କାଟେ ବି। ସେଇଭଳି ହେଲା। ମାନେ ଭାବ, ମାନେ କଣ ଅନଲିମିଟେଡ। ତମର ଯୋଉ ବର୍ତ୍ତମାନ ତମର ଯୋଉ ପିଲାମାନେ ସବୁ ମଡର୍ନ ଯୁଗ ଛୁଆ, କଣ ଅନଲିମିଟେଡ ହେଲା, ଅନଲିମିଟେଡ ଖାଇବା ଥିଲା ହେଲା। ଯେତେ ଖାଉଛି କିଛି ସରୁନି, ଟିକେ ବି ସରୁନି ହେଲା। ସେଇଭଳି ହେଇଥିଲା ଏଇ ହାଣ୍ଡିଟା। କଣ ପାଇଁ ହେଇଥିଲା ଏଇଭଳି କହିଲେ ପିଲାମାନେ? କିଏ କହିପାରିବ? କମେଣ୍ଟରେ ଟିକେ କହିଦେବ ମତେ ହେଲା, ଜଣେଇବ ଯେ କଣ ପାଇଁ ସେ ହାଣ୍ଡିରେ ଅନଲିମିଟେଡ ହେଇଥିଲା, କଣ ପାଇଁ ହେଇଥିଲା ପିଲାମାନେ? ମୁଁ କହିଦଉଛି ଦେଖ, ତମେ କମେଣ୍ଟ କରିପାରିବ ନା ମୁଁ ଜାଣିନି, କହିଦଉଛି କଣ ପାଇଁ ପିଲାମାନେ। ନା ଗୋଟେ ଭଗବାନ ତିଆରି କରିଛନ୍ତି। ଭଗବାନଙ୍କ କେବେ ସରନ୍ତି ପଦାର୍ଥ କେବେ ତିଆରି କରିବେନି। ଭଗବାନ ଯାହା ତିଆରି କରନ୍ତି ଅସରନ୍ତି ତିଆରି କରନ୍ତି, ବୁଝିଲ? କେବେ ସରନ୍ତି ପଦାର୍ଥ ତମେ କେବେ ଦେଖିଛ? ଭଗବାନ ଯୋଉ ଯାହା ତିଆରି କରିଛନ୍ତି, ବାୟୁ, ପବନ ଯାହା ଗଛ ପତ୍ର ସବୁ ତିଆରି କରିଛନ୍ତି, ଅସରନ୍ତି ଦେଖିଛ? ତମେ ୟୁଜ କରିକି ଅସରନ୍ତି ବି ସହଜରେ କରିପାରିବନି। କରିପାରିବ ବର୍ତ୍ତମାନ ତ ପାଣିର କରିପାରିବ, କିନ୍ତୁ ଯେତେ ତମେ ସହଜରେ ତମେ କରିପାରିବ, କେହି କରିପାରିବନି ଅସରନ୍ତି ହେଲା। ସରନ୍ତି କେହି କରିପାରିବନି ହେଲା। ଦେଖ, ତାପରେ ଯେତେକ ବଳିଲା ସେତେକ ଗୋଟିଏ ଗୋଟିଏ କରି ସେ ହାଣ୍ଡିରେ ପୁରାଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୌଡା ଖାଇବି। କଣ କହିଲା? ସବୁ ହାଣ୍ଡିରେ ପୁରେଇଲା, ଯାହା ଖାଇସାରିଲା, ଖାଇ ଖୁଆ ସରିଲା, ପେଟେଇକିରି ଖାଇଲା ପୁରା। ଆଉ କଣ କଲା? ସେ ହାଣ୍ଡିରେ କଣ ପୁରେଇ ଦେଲା, ଯାହା ବଳିଲା ସବୁ ପୁରେଇଲା ହାଣ୍ଡିରେ। ତା ମା କହିଲା, ମୋ ମା ଖାଇବରେ ପିଲା। ମୋର ମନେ ପଡିଲା ମୋ ମା କଥା। ଖାଇସାରିଲା ପରେ ସମସ୍ତେ ମାକୁ ପଚାରୁଛି। ଖାଇବା ପୂର୍ବରୁ କିଏ ମାକୁ ପଚାରି ଦେଇ କହିଲେ ପିଲାମାନେ? ତମ କମେଣ୍ଟ କୁହ, ତମେ ଖାଇଲା ପୂର୍ବରୁ କିଏ ପଚାର ମାକୁ? ନା, ଖାଇ ସାରିଲା ପରେ ମୋ ମା ଇଏ, ପଇସା ଦେଲେ ମୋ ମା, ପଇସା ନଦେଲେ ମୋ ମା ସିଏ ନାହିଁ। ସେଇଭଳି ସେ ଖାଇସାରିଲା ଯେମିତି କହିଲା, ହଉ ମୋ ମା ତ ଖାଇବ ରେ, ମୁଁ ଯା ମୋ ମା ପାଇଁ ନେଇଦେବି, ଯାହା ବଳିଲା ସବୁ ମୋ ମା ଖାଇବ ନାଇଁ ତ ଭିକ ଅଛି ଖାଇବ, ଆଉ ଭଲ କାମ। ଆଉ ଚାଲ ଦେଖ ନେକ୍ସଟ କଣ ଅଛି ପିଲାମାନେ। ଦୁନିଆର ସବୁଠୁ ବଡ କିଏ ଜାଣିଛ? ପ୍ରଥମ ତମର ସବୁଠୁ ପ୍ରଥମ ଭଗବାନ କିଏ ଜାଣିଛ? ତମ ପ୍ରଥମ ଭଗବାନ କିଏ ଜାଣିଛ? ପ୍ରଥମ ଭଗବାନ କିଏ ଜାଣିଛ ପିଲାମାନେ? ତମ ପ୍ରଥମ ଭଗବାନ ହଉଛି ତମ ପିତା ମାତା, ବୁଝିଲ? ତମ ପିତା ମାତା ହଉଛି ତମ ପ୍ରଥମ ଭଗବାନ। ତମ ଦ୍ୱିତୀୟ ଭଗବାନ କିଏ ଜାଣିଛ? ଆମେ ହଉଛୁ ତମ ଦ୍ୱିତୀୟ ଭଗବାନ। ଆମେ ମାନେ କିଏ ବୁଝ? ଶିକ୍ଷକ ହେଲା। ହଉ ଦେଖ କଣ, ଖାଲି ହାତ ସେଟା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଇଥିଲା।
କଣ ଖାଲି ହାତରେ ମୁଁ ଘରକୁ ଫେରିବିନି ବୋଲି ସେ ରୁଷିକିରି ଘରୁ ଯାଇଥିଲା। ହେଲା, କଣ ପାଇଁ ମୁଁ କହିଲା, ମୁଁ ଖାଲି ହାତରେ ଘରକୁ ଆଇବିନି, ଯାହା ଯୁଆଡେ ହେଲେ ମିଳିଥିଲେ ଧରି ଧୁରାକି ଆଇବି, ପତ୍ର ପତ୍ର ଯାହା ହେଲେ ବି ଗାଈ ଗାଈରେ ଚାବି ଦେବି ସବୁ। ହେଲା, ତାପରେ କଣ କହିଲା? ବର୍ତ୍ତମାନ ଏକକ ଯେମିତି ହାତରେ ପଡିଲା, ସେମିତି ୟା ମନ କୁଣ୍ଢେ ମୋଟ ହେଇଗଲା। ପିଲାମାନେ, ଯେତିକି ମିଳିଗଲା ତାପରେ ମନ କୁଣ୍ଢେ ମୋଟ ହେଇଯିବନି? ତମେ ଯାଇଥିବ, ତମ ମନେକର ତମେ ବାହାରକୁ, ତମ ବଡ ହେଲା, ତମେ ବାହାରକୁ କମାଣି କରି ଯାଇଛ। ତମେ କମାଣି କର, ତମେ 15,000 ଦରମା ପାଉଛ। ତମକୁ ଯଦି ଦେଇଦେଲା 4 କୋଟି, 4 କୋଟି ଯଦି କିଏ ଦେଇଦେଲା, ହେଲା, ତାପରେ 4 କୋଟି ଟଙ୍କା ତମକୁ କିଏ ଦେଇଦେଲା, ତମେ ଯାଉଥିବ 15,000 ଟଙ୍କା, ତମେ 4 କୋଟି ଟଙ୍କା ପାଇଛ, ତମେ କିଣି ଲାଗୁଥିବ? ତମେ ମଣ୍ଟି ପୁଅ କହିଲରେ କହ, ବାଟରେ ତମେ ପଡିଥିବ 4 କୋଟି, କିଣି ଲାଗୁଥିବ? ପଇସା ଦାଫେଙ୍ଗା କିଣି ଲାଗୁଥିବ? ହେଇ ଭାଇ, କିଣି ଲାଗୁଥିବ? ମନଟା ପୁରା ଖୁସି ଲାଗୁଥିବ। ସେଇଭଳି ତା ମନ କଣ ହେଲା? କୁଣ୍ଢେ ମୋଟ ହେଇଗଲା। ହେଲା, ହାଣ୍ଡିଟିକୁ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମଇଲା। ହାଣ୍ଡିଟିକୁ କଣ ହେଲା, ତା ମୁଣ୍ଡ ଧରିକି କଣ ଲମ୍ବେ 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 କରି ସିଧା ସିଧା କରି ଘରକୁ ଆସିଲା। କେତେ ମଜା ଲାଗୁଥିବ ମନଟି ଭାବିଦିଅ ମନରେ। 4 କୋଟି ଟଙ୍କା ରାସ୍ତାରୁ ପାଇଲ, କିଣି ଲାଗିଥିବ ପିଲାମାନେ? ରାସ୍ତାରୁ ତମେ ଛୋଟା ଛୁଆ, ତମେ ମୋବାଇଲରେ ମିଳିଯିବ ରାସ୍ତାରୁ, ଆଇଫୋନ ରେ ମିଳିଯିବ, କିଣି ଲାଗିବ? ପଇସା। ତମେ ଦେଖ କଣ ଅଛି। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। କଣ ହେଲା? ଘରେ ଯେତେବେଳେ ସେ ପହଞ୍ଚିଲା, ଦେଖା ତା ମା ନାହିଁ। ତା ମା କୁଆଡେ ଯାଇଛି? ଗାଁ ଭିତରକୁ ପୁଣି ଭିକ ମାଗି। ତା ମା ବି ଦୌଡ଼ିଛି। ହେଲେ ପିଲାମାନେ, ତମ ଦେଖ, ତମେ ଯାଇଛ ବାହାରକୁ ଇନକମ କରି ପଇସା କମେଇ ଯାଇଛ। ତମେ ଯଦି ବାହାରେ ପଇସା ତମ ମାସେ ହେଇଗଲା, ମାସେ ପରେ ତମ ମାକୁ ଯଦି ତମେ ପଇସା ନାହିଁ ପଠେଇବ, ତମ ଘର କେମିତି ଚଳିବ ପିଲାମାନେ? ତମ ମା କେ ତମ ମା ବି ଯିବ ବାହାରକୁ ଭିକ କରି, ଭିକ କୁଆଡେ ଗୋଟେ କାମ କରିଯିବ, ନହେଲେ ଚାଷ ଫାସ କରିକି ଯାହା ପଇସା ରୋଜଗାର କରିବ ତ କେମିତି ତମ ମା ଚଳିବ ଯାଇ କହିଲ? ସେଇଭଳି ସେ ଆଇଲାନି, ଲେଟ୍ ହେଲା। ସେ କଣ ହେଲା, ତା ମା ଗାଁକୁ ବୁଲିଲା। ଗାଁରେ କୁଆଡେ ବୁଲିରେ ଖୁଦୁରିକି ଆଣିକିରି ଖାଇବ, ଆଉ କିରା କରିବ? ହଉ ଦେଖ, ଇଏ ସେ ହାଣ୍ଡିଟିକୁ ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମଶାଣି ପାରି ଶୋଇଲା। ସେ କଣ ଯାହା ଖାଇଥିଲା ଖାଇଥିଲା, ଯୋଉ ହାଣ୍ଡିଟା ଆଣିଥିଲା, ସେ ହାଣ୍ଡିଟାକୁ ନେଇ ତାଙ୍କ ଯୋଉ ଘରେ ଯୋଉ ରୋଷେଇ ଘର ଥିଲା, ରୋଷେଇ ଘର ଉପରେ ସବୁ ଶିକାରରେ ଉଳେଇ ଦେଲା। କିଏ ଉଳେଇ ଦେଲା ପିଲାମାନେ? ଚକୁଳିଆ ନଣ୍ଡା ନା ପଣ୍ଡା, ଚକୁଳିଆ ପଣ୍ଡା। ହେଲା, ହଁ ଦେଖ, ମା ଗାଁରୁ ଦୁଃଖ ଧନ୍ଦା କରି ପଶେ ଖୋଦେ ପଣତ କାନରେ ବାନ୍ଧି ଘରେ ଘରେ ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମି ଦିଶୁଛି। କଣ ହେଲା ପିଲାମାନେ? ଯେତେବେଳେ ମା ଭିକ ମାଗିରି ଆଇକିରି ପଇସା ପତ୍ର ଯୋଉ ଧରିକି ହେଲା, ଖୋଦି ଟିକେ ଯୋଉ ଚାଉଳ ଚୁଳି ଟିକେ ଧରିକି ହେଲା ଖାଇବା ପାଇଁ, କାରଣ ତା ପୁଅ ନାହିଁ ନା ପିଲାମାନେ। ତା ପୁଅ ତ ରୋଜଗାର, ତା ପୁଅ ଯାଇଛି ଭିକ ମାଗି, ପୁଅ କିଛି ଆସିନଥିଲା, ଲେଟ୍ ହେଲା ନା। ସେଦିନ ଦେଖିଲା ଆସୁ ଆସୁ କହିଲା, ଏ ମୋ ପୁଅ କିରା ପେଟ ଟିମ୍ ଟିମ୍ କିନା ଅଛି, ଖାଇଛି କିରା କେତେ ଗୁରେ, କୁଆଡେ ପେଟ ତାର ଫୁଲିକିରି ଅଛି। ସେଇଭଳି ସେ କଣ ହେଲା, ଦେଖିଲା ତା ପେଟଟା କଣ ଟିମା ଟୁମି ହେଇକିରି ଅଛି, ପୁରା ପେଟ ପୁରା ଫୁଲ ହେଇକିନି ଅଛି। ତା ପୁଅ ଫୁଲ ହେଇକିନା ଏମିତି ଆଁ କରିକି ଶୋଇଛି। ହେଲା, ହଉ ଦେଖ, ତାପରେ କଣ ହେଲା? ଟୁମାଟୋ ଦେଶୀ ପୁଅ ଚିନ୍ତା ନିଜର ଘୁଙ୍ଗୁଡି ମାରୁଛି। ହାଣ୍ଡି ସେରା କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡି ଟିଏ। କଣ ହେଲା? ପୁଅ ଚିନ୍ତାରେ ପୁରା ଘୁଙ୍ଗୁଡି ମାରୁଛି, ଗାଁ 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 କରିକି କଣ ହଉଛି? ଘୁଙ୍ଗୁଡି ମାରୁଛି। କିଏ ଘୁଙ୍ଗୁଡି ମାରୁଛି ପିଲାମାନେ? ଚକୁଳିଆ ନଣ୍ଡା ବାବୁ ଆମର। ହେଲା, କଣ କରୁଛି ସେ? ଘୁଙ୍ଗୁଡି ମାରୁଛି। କଣ ପାଇଁ ଘୁଙ୍ଗୁଡି ମାରୁଛି? କାରଣ ତା ଅଚିନ୍ତାରେ ତ ଖାଇଛି ପେଟେ, ତାପରେ କଣ ହଉଛି? ଘୁଙ୍ଗୁଡି ମାରୁଛି। ଆଉ ଦେଖ, ତାପରେ କଣ ଅଛି? ତାକେ ଜାଣିଥିବ କଣ ଜଡ ସହ ତମ ଗାଁରେ ଦେଖିଥିବ, ତମ ଗାଁରେ ଗୋଟେ ମାଗଣା ଭୋଜି ମିଳେ। ମାଗଣା ଭୋଜି ହେଲେ ତମେ କେମିତି ଦୌଡି ଯାଅ? ହେଇ ବାଗିରି ତମ ମାଗଣା ମିଳିଛି ମାନେ ସେ ଛାଡବ, ଖାଇକିରି ପେଟ ଶୋଇଛି। ହଉ ଦେଖ କଣ ଅଛି। ମା ଗାଁରୁ ଦୁଃଖ ଧନ୍ଦା କରି ଆସିଲା ପରେ ଦେଖିଲା, ସେ କଣ ଦେଖିଲା? ତାପରେ ଯେତେବେଳେ ହାଣ୍ଡି ଶାଳଟା ଫିଟି ଦେଲା, କଣ ଦେଖିଲା? ଗୋଟେ ଶିକା ଉପରେ କଣ ଉଡା ହେଇଛି, ହାଣ୍ଡିଟି ଉଡା ହେଇଛି। କୁଆଡେ ଆଇଲା ହାଣ୍ଡିଟି? ମୋ ପୁଅ ଯାଇଥିଲା। ହଁ, ମୋ ପୁଅ ତ ଆଣିଥିବ, ଆଉ କିଏ ଆଣିଥିବ ତା ଘରକୁ? ତା ଘରେ ତ ଆଉ କେହି ନାହିଁ, ପୁଅଟାକୁ ମା ଆଡେ ହେଲା, ଆଉ କେହି ନାହିଁ। ସେଥିପାଇଁ କଣ ହେଲା? ଶିକା ଉପରେ ହାଣ୍ଡିଟିଏ ସେ ଦେଖିଲା। ତାପରେ କଣ ହେଲା? ହାଣ୍ଡି ଟିକେ ଓହ୍ଲେଇ ପଲମ କାଢି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ। ସେ ତାକୁ ହାଣ୍ଡିଟିକୁ ଯୋଉ ଦେଖିଲା, ତା ତିଅଣ୍ଡି ଉପରେ ଯୋଉ ଥାଏ, ଯୋଉ ଘୋଡେଇ ଯୋଉ ଆଲଟେଇ ଦେଲା, ଦେଖିଦେଲା ତୋର ଭାଇ ଯୋଉ ଭାଇ ଟେଷ୍ଟ ଥିବ ଖାଇବା। କଣ କଣ ଥିଲା ସେଇ ଟେଷ୍ଟ ଖାଇବା ମନେ ରଖ ହେଲା। ମଜାକରେ ପଡୁଥିଲା ଯୋଉ ଟେଷ୍ଟ ଖାଇବାଟା ମନେ ରଖ, ଆଉ ମଜାକରେ ବି ମନେ ରଖ ହବନି ହେଲା। କଣ କଣ ଥିଲା ଭିତରେ? ସୁବାସ ଘିଅ ଅନ୍ନ, ଛଅ ତିଅଣ ନଅ ଭଜା, ଛଅଟା ତୁଣ ନଅଟା ଭଜା। ଆଉ କଣ ଥିଲା ନା ପିଲାମାନେ? କ୍ଷୀରି ପିଠା ଭରାଭର, କ୍ଷୀରି ପିଠା ପୁରା ଭରାଭର। ତା ମାକୁ ଯୋଉଟା ଭଲ ଲାଗେ ସବୁ ଖାଇବା ସେଇଥିରେ ଥିଲା। ତମେ ଯେମିତି କାହାକୁ ଚିକେନ ଟେ ଭଲ ଲାଗେ, ତମେ ଚିକେନ ଆଣିକି ଦେଇଦବ ବେଲେ କେମିତି ଲାଗିବ ପିଲାମାନେ? ଓହୋ, କଣ କହୁଛ ଆଉ। ଦେଖ ଇଆଡେ, ଆରେ ବୁଢୀ ତ ଭୋକରେ ଡହଳ ବିକଳ ହଉଥିଲା, ତାକୁ ଏବେ କୋଟିନିଧି ମିଳିଗଲା। ବୁଢୀ ତ ଭୋକରେ ଡହଳ, ଦେଖ ପିଲାମାନେ, ତମେ ଭୋକରେ ତମେ ସକାଳୁ ତମେ କିଛି ଖାଇନ, ତମେ 4ଟା ବେଳକୁ ଏଇ ଯୋଉ ଖରା ଦିନିଆ, ଏଟା ତ ଖରା ଦିନ ଚାଲି, ଖରା ସିଜନ, ସମର ସିଜନ, ଏଇ ସିଜନ ତମେ କଣ ଦବ? ଏ ଖରା ଦିନ ତମେ କିଛି ସକାଳୁ ଭାତ ଖାଇନ ପିଲାମାନେ, ହେଲା, ତମେ ଗୋଟେ ପୁରା ଥଣ୍ଡା ଥଣ୍ଡା ପଖାଳ ଦବ, ଗୋଟେ ବରଫ ଫରଫ ପଡିକି ଗୋଟେ ପଖାଳ ଥିବ, ଥଣ୍ଡା ଥଣ୍ଡା ପଖାଳ, ଦହି ପଖାଳ ଟିକେ ଦବ। ଆଉ କଣ ଚିକେନ ପୁରା ନାଲିଆ ପାଲିଆ କରିକି କଷି ଦେଇଥିବ ଚିକେନ ଅଧିକ ଗିନେ ହବ ଲେକିନ ଲାଭ ପିଲାମାନେ ଖାଲି କୁହ, ଏ ଟେଷ୍ଟ ଟିକେ ମନେ ପକ ହେଲା। ସେଇଭଳି ତା ମାର ମନ କଣ, ଆହା ଆଜି ଖାଇଲି ତ ଆଉ ବଢିଆ ଜିନିଷଟା ମିଳିଯିବ ତ। ଆଉ ତା ମା କଣ କୋଟିନିଧି, ତା ମାକୁ ସ୍ୱର୍ଗ ମିଳିଗଲା ରେ ପିଲାମାନେ ହେଲା। ସେ ଆଉ ପୁଅକୁ ଉଠେଇବ କଣ, ବାଡିକୁ ଯାଇ ବେଲମ୍ବର ଖଣ୍ଡେ ପତ୍ର କାଟି ଆଣିଲା, ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢିଲା। ସେ କଣ ତା ପୁଅକୁ ଆଉ ଗୋଟେ, ମୋ ପୁଅ ଆଉ ଖାଇବ, ମୁଁ ଆଗ ପେଟ ଠୁକି ଦେବ, ମୋ ପୁଅ ମଲେ ମରୁ ହେଲା। ସେ ସେଇଭଳି କରି ସିଚୁଏସନ ହେଲା। କଣ କଲା ନା ସେ ଗଲା, କଣ ହେଲା, ଯାହା ଲମ୍ବେ କଦଳୀ ପତ୍ର ଧରିକି ଗଲା, ତା ଯୋଉ ବାଡିରେ ଥିଲା ଯୋଉ କଦଳୀ ପତ୍ର, ଏଡେ ଲମ୍ବା ଗୋଟେ କଦଳୀ ପତ୍ର ଧରିକି ଆଇଲା, ଏଡେ ଲମ୍ବା ହେଲା, ଏଡକି ଲମ୍ବା ଗୋଟେ କଦଳୀ ପତ୍ର, ଏଡକି ଲମ୍ବା ଗୋଟେ କଦଳୀ ପତ୍ର ଧରିକି ଆଇଲା। କଣ ପାଇଁ ଧରିକି ଆଇଲା ପିଲାମାନେ? ନା କାଟି ଆଣିଲା, ହାଣ୍ଡିରୁ ଗୋଟି ଗୋଟି ସବୁ ପଦାର୍ଥ ଖାଇଲା। ହାଣ୍ଡିରେ ଯୋଉ ସବୁ ପଦାର୍ଥ ଥିଲା ଗୋଟି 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 କରି କାଢିଲା ଆଉ ଖାଇଲା। ହେଲା, ତାକୁ କଣ ହେଲା? ଯେତେକ ମନ ଇଚ୍ଛା କରି ଖାଇଲା, ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୁରେଇ ଶିକାର ରଖିଦେଲା। ଆଉ ଯାହା ସବୁ ବଳିଲା ପିଲାମାନେ କଣ ହେଲା? ହାଣ୍ଡିରେ ଯାହା ଖାଇଦେଲା ଖାଇଦେଲା ଖାଇଦେଲା, ଯାହା ସବୁ ବଳିଲା କହିଲା ମୋ ପୁଅ ସବୁ ମୁଣ୍ଡେଇରି ଖାଇବ, ତୁ କିରା, ମୋ ପୁଅ ତ ମୋ କୁକୁର ଆଉ ହେଲା। ଯାହା ବଳିଲା ତାକୁ ହାଣ୍ଡିରେ ଫେଣ ପୁରେଇ ଦେଲା। ହେଲା, ପୁଅ ଶୋଇଥିଲା ଉଠି ମାକୁ ସବୁ କଥା କହିଲା। ଫେର ପୁଅ ଯୋଉ ଶୋଇଥିଲା ଉଠି ମାକୁ ସବୁ କଥା କହିଲା, ମା ମୁଁ ଯାଇଥିଲି ଗୋଟେ ପୋଖରୀ କୂଳକୁ, ମତେ ସବୁ ଛୁଆମାନେ ପିଡି ସେଟା କହିନି ଦିଆ, ଛୁଆମାନେ ଯୋଉ ପିଡି ସେଟା କହିନି ସେ ତା ମାକୁ। ଦେଖ କେତେ ଚତୁର ପିଲା। ସେ କହିଲା ଯେ ନାଇଁ ମା, ମୁଁ ଯାଇଥିଲି ପଦ୍ମ ପୋଖରୀ ପାଖକୁ, ହେଲେ ସେ ମତେ ଖାଇବା ପାଇଁ ମିଳିଲା, ଭଲ କଥାଟି କହିଛି, ଆଉ ଯୋଉ ମାଡ ଖାଇଛି ସେଟା କହିନି ତା ମାକୁ, ତା ଇଜ୍ଜତ ବୁଡିଯିବନି। ହଉ ଦେଖ, ହଉ ପୁଅ ସହିତ ଆଉ ସବୁ ମାକୁ ସବୁ କଥା କହିଲା। ଫେର ଉପର ଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଅଠିଲ ହୋଇଗଲେ। ପିଲାମାନେ ଫେର ଉପର ଓଳି ଯାହା ଥିଲା ପେଟେ ଖାଇଦେଲେ, ଶୋଇପଡ଼ିଲେ ପେଟେ। ଫେର ଉପର ଓଳି ଯୋଉ ଉଠିଲେ ଫେର ଦେଖିଲେ ଏତେବେଳେ ଖାଇବା ସରୁନି କେତେବେଳେ, ଅନଲିମିଟେଡ ଅନଲିମିଟେଡ। ପୁଣି ଉଠୁ ଉଠୁ ପୁଣି ବେଲେ ଖାଇଦେଲେ। ହେଲା, ପୁଣି ବେଲେ ଖାଇଲେ। ତମେ ଦେଖିଥିବ ଅଧିନା ତମକୁ ଯେମିତି ମିଳିଥାଏ ଚିକେନ ମଟନ ଟିକେ, ତମେ କେମିତି ଖାଅ ବେଲା ବେଲା କିନା, ହେଇଭଳି ସିଏ ବି ଉଠୁ ଉଠୁ ଖାଇଲେ ପୁଣି ବେଳାରେ। ଦେଖ, ରାତିରେ ଶୋଇଲା ବେଳେ ବୁଢୀ ପୁଅକୁ ବୁଦ୍ଧି ବତେଇଦେଲା। ରାତିରେ ଯେତେବେଳେ ଶୋଇଲେ ବୁଢୀ ତା ପୁଅକୁ କଣ ବୁଦ୍ଧି ବତଉଛି? ଚୋର ବୁଦ୍ଧି। ଦେଖ କେମିତି ମା କା ପୁଅକୁ ଦେଖ କେମିତି ଚୋର ବୁଦ୍ଧି ବତଉଛି। ଦେଖ କଣ କହୁଛି, ରାତିରେ ଶୋଇଲା ବେଳେ ବୁଢୀ ପୁଅଟାକୁ ଚୋରି ବୁଦ୍ଧି ବତଉଛି। କଣ ବତେଇଲା ନା, ଆରେ ପୁଅ, ଆରେ ପୁତ, ଆରେ ମୋ ପୁଅ। ହେଲା, କଣ ଖାଇବା ପାଇଁ ଦେଇ ତା ପୁଅ ଯାଇକି ଧରିକି ଆଇଛି ଖାଇବା, ମାନେ ତା ପୁଅକୁ ସେ ରେସପେକ୍ଟ ଦବନି। ମୋ ପୁଅ ଲୋ, ମୋ ପୁଅ, ମୋ ପୁଅ ଏଇଠି, ଆଉ କାହା ପୁଅ ନାହିଁ। ହେଲା, ଏତେ ମେହନତ କରି 6 ଗାଁ 9 ଗାଁ ବୁଲିବା କିଆଁ? କଣ କହୁଛି, ଏତେ ଯୋଉ ମେହନତ କରନା, ଏତେ ଖରା ତାତିରେ ଆମେ କିଆଁ ବୁଲିବା? ଆମ କୁଆଡେ ଆମେ ପଦ୍ମ ପୋଖରୀ କୂଳେ ବଇଲେ ଏବେ ଖାଉ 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 କହିଲା ତତେ ହାଣ୍ଡିଟେ ଦେଇଦବ, ଏତେ ଆମେ ଆଇଲେ ଖାଉଥିବା ଡେଲି, ଆଉ ସରବନି କେତେବେଳେ। ଆଉ କହିଲା ଆଉ ଆମେ ଭିକ ମାଗିଯିବା ଆଣିବ, ଯା ତୁ ତ କାଲି ବି ଯିବୁ ହେଠିକି, ଯେ ସେଠୁ ଧରିକି ଆଇବୁ ଫାଣେ ହେରା ହେଲା ଖାଇବା ଆମେ ଖାଲି ଡେଲି। ଯୋରା ଯୋରା କହୁଛି ଦେଖ, ମୁଁ ଯୋରା ଯୋରା କହୁଛି ହେରା ଆଣିବୁ, ଆଉ କିଛି ଆଣିବୁନି ହେରା, ମୁଁ ହେରା ଖାଇବିନି, ମତେ ଭଲ ଲାଗୁନି। ହଉ ଯୋରା ଯୋରା କହୁଛି ହେରା ଆଣିବୁ। ହେଲା, ତା ମା କହୁଛି ଯୋରା ଯୋରା ମୁଁ କହିବି ବଢିଆ ବଢିଆ ଖାଇବା, ଚିକେନ ମଟନ ସବୁ ଧରିକି ଆଇବୁ ଖାଇବା ହେଲା। ଦେଖ, କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ। ସେ କଣ କହୁଛି, କାଲି ସକାଳୁ ପୁଣି ତୁ ଯା ଆଉ ଥରେ ପୋଖରୀ କୂଳରେ ବସ। ହେଲା, ଦେଖିବା ଦେଖି କଣ ହଉଛି, ଦେଖିବା ଦେଖି ଆଉ ଥରେ ଦଉଛି ନାଇଁ ଗଙ୍ଗା ମାତା ଖାଇବା ପାଇଁ ତୋତେ, ଆଉ ଗୋଟେ ଆସୁଛି ନାଇଁ ଭାସି ଭାସି ଖାଇବା ପାଇଁ ତୋ ପାଇଁ ଚିକେନ ମଟନ ନା ଖାଇବା ଆମେ ବଡ ବେଲା ବେଲା। ହଉ ଦେଖ, ମା ପୁଅ ୟା ବିଚାର ଭିତରେ ହୋଇ ଶୋଇଲେ। ମା ପୁଅ ୟା ସବୁ ବିଚାର କଲା ନାଇଁ ଆମେ କାଲି ଫେଣି ଯିବି, କାଲି ଫେଣି ରାତିରେ ବିଚାର କଲେ, ରାତିଟା ଖାଲି ବିଚାର କରୁଛି କେମିତି ଖାଇବା, ବିଚାର କଲେ ସେଠୁ ଶୋଇଲେ। ହେଲା, ସକାଳୁ ଚକୁଳିଆ ପଣ୍ଡା ତ କାଲିର ସ୍ୱାଦ ପାଇଛି ନା, ସକାଳୁ ଉଠି ଧାଇଁଛି, କାଲିର ସ୍ୱାଦ ସେ ପାଇଛି ଭାଇ, ପୁରା ବେଲେ ବେଲେ ଖାଇଛି। ମାନେ ଖାଇବା ଯୋଉ ଗୋଟେ ଜାଗାରେ ଆଉ ତମେ ଯିବନି, ତମେ ଆଜି ଦେଖ ତମେ ଗାଈ ଜଣ କଣ ଦେଲା ତମକୁ 100 ଟଙ୍କା ଦେଲା, ଗୋଟେ ତମ ଘର ପାଖରୁ ଗୋଟେ ସାଙ୍ଗ ଜଣ ଲାଗବ ତମକୁ 100 ଟଙ୍କା ଦେଲା। କାଲି ସକାଳୁ ସକାଳୁ କଣ ହବ, ତାଠି ଫେଣ ଆଉଥରେ ଯିବ 100 ଟଙ୍କା ପାଇଁ। ତମେ ସେ କହିବ ତମ ଘରକୁ ଆଇମା 100 ଟଙ୍କା, ପୁଣି ଯାଉ ଯାଉଥିବ ଯାଉଥିବ 100 ଟଙ୍କା ଦଉଥିବ, ତମ ମଜା ଲାଗିବ ହେଇଯିବା ପାଇଁ। ସେଇଭଳି ତାକୁ କଣ ସକାଳ ନ ପାଣୁ ରାତି 5ଟା ଦୌଡ଼ିଲା ନା ବିଟି ବିଟିଆ ଲୁଙ୍ଗି ଟେକିନା। ହେଲା, ସେଭଳି ସେ ଦୌଡ଼ିଲା ନା, ହେଲା ଚିଟିକା ସହିତ ନା ମାରିକିନା ପୁରା ଦୌଡ଼ିଲା ନା ବିଟି ବିଟି ଆଉ। ହେଲା, ଦେଖ, କାଲି ସକାଳୁ ସକାଳୁ ଉଠି ଧାଇଁଛି ବଡ ଝପଟରୁ ଉଠି, ବଡ ଝପଟରୁ ରାତି 5ଟାରେ ଉଠିଲା ନା ଖାଇବି ବୋଲି। ହେଲା, ଗାଧୋଇ ଚିତା ଚୈତନ କାଟି ସିଧା ସିଧା ଏକଦମ ପଦ୍ମ ପୋଖରୀ କୂଳରେ ହାଜର। କଣ କଲା? ଚିତା ଚୈତନ ଇଏ କଣ ଚିତା ଦେଖ ନା, ତା ଚିତା କେମିତି ଲାଗିଛି, ଧଳା ଧଳା ଟିକା, ଚୁଟାକୁ କହିବନି ମହା ଟିକା ଲଗେଇଛି। ହେଲା, ଟିକା ଟିକେ ଲଗେଇନା କଣ ହେଲା, ଯାଇକି କଣ ରହିଲା, ଏକଦମ ପଦ୍ମ ପୋଖରୀ କୂଳରେ ଯାଇକି ଫେଣ ବସି ପଡିଲା। ଫେଣ ଖାଉ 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 କହିକି ଫେଣ ଏତବର ଧରି ଆଇଲା। ତ ଦେଖ ଆକୁ ଥିବ ପିଲାମାନେ, ଦେଖ ତା ଚିତ୍ରଟା ଦେଖିଦିଅ। ହେଲା, ହଉ ଦେଖ ନେକ୍ସଟ କଣ ଅଛି। ହଁ, ଫେର କାଲି ଯେମିତି ଖାଉ ଡାଲି ଖାଉ ତିଅଣ ଖାଉ କରୁଥିଲା, ଆଜି ସେମିତି ଚଳଚଳ କରି କହିଲା। କଣ କଲା ପୁଣି? କାଲି ଯେମିତି ଯୋଉ ଖାଇଥିଲା ଡାଲି ଖାଉ ଭାତ ଖାଉ, ସେଇଭଳି କଣ କଲା ପୁଣି ଆଜି ଗଲା ସେଇ ପଦ୍ମ ପୋଖରୀ ପାଖକୁ। ପଦ୍ମ ପୋଖରୀ ପାଖରେ ପୁଣି କହିଲା କଣ, ଭାତ ଖାଉ ଡାଲି ଖାଉ କହିଲା। କାରଣ କଣ ପାଇଁ କହିଲା? କାରଣ ତାକୁ ଫ୍ରି ମିଳିଯାଉଛି, ସେଥିପାଇଁ ସେ କହିଲା ପୁଣି ଆଉ ଥରେ। ଚଳଚଳ କରି ପାଣି ପିଉଥାଏ, ଏଣେ ସେମିତି କହୁଥାଏ। ପୁଣି ସେ ଫାଷ୍ଟ ଥର ଯୋଉ ଭଳି କହିଥିଲା, ପୁଣି କଣ 2 ନମ୍ବର ଥର ପୁଣି ସେଇଭଳି କହିଲା। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଭାସି ତା ପାଖରେ ଆସି ପହଞ୍ଚିଲା। ପିଲାମାନେ, ତା ମନ କୋଉ ଭଳି ହେଇଥିବ ଭାବ, ବହୁତ ଖୁସି ହେଇଯାଇଥିବ। ଫେଣ କଣ ହେଲା? ଫେଣ ତା ଆର ଦିନ କଣ ସତକୁ ସତ ଫେଣ କାଲି ଯେମିତି ପାଇଥିଲା ସେଇଭଳି ଗୋଟେ ସତକୁ ସତ ଫେଣ ଭାସି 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 ଗୋଟେ କଣ ତା ପାଖକୁ ଗୋଟେ ହାଣ୍ଡିଟା ଆସିଗଲା। କଣ ହେଲା ଦେଖ, ଆଉ କଣ ହେଲା ତାପରେ? ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେ ତ ଘରକୁ ଆଣି ଟିକା ଉପରେ ରଖିଦେଲା। ପୁଣି କାଲି ଯୋଉ ଭଳି ସେ ଯାହା ସବୁ ପାଇଲା ସବୁ ଖାଇଦେଲା ହେଟା ପେଟେ। ତାପରେ ତା ମା ପାଇଁ ଯାହା ସବୁ ବଳିଥିଲା, ଯାହା ସବୁ ବଳକିଲା ତା ମା ପାଇଁ ସେ ନେଇଦେଲା। ହେଲା, ଦେଖ କଣ ହେଲା ତାପରେ? ଏମିତି ନୀତି ପୁଅ ହାଣ୍ଡିଟି ମାନେ ଆଣେ, ମା ପୁଅ ଦିହେଁ ସେତିକି ଖାଇ ଖାଇ ଖାଲି ହାକୁଟି ମାରି ଗଡ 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 ହୋଇ ଥାଉଥାନ୍ତି, ହେଲା। କଣ ପିଲାମାନେ? ଡେଲି, ପ୍ରତିଦିନ, ହେଲା। ନୀତି ମାନେ ପ୍ରତିଦିନ, ହେଲା। ପ୍ରତିଦିନ ସେ ପୁଣି ସବୁଦିନ। ପିଲାମାନେ, ତମକୁ ଗୋଟେ ଅଫର ମିଳିଯାଉଛି, ଅଫର ମିଳି ତମେ ଛାଡବ? ହେଲା, ଅଫର ମିଳିଲେ ଛାଡିଦବରେ ପିଲାମାନେ। ସବୁବେଳେ ଅଫରଟା ଭଲ ନାହିଁ, ହେଲା। ମଜାକ ପଢୁଛ, ମଜାକ ପଢ, ହେଲା। ଅଫରଟା ସବୁବେଳେ ଭଲ ନାହିଁ, ହେଲା। କଷ୍ଟ ପରିଶ୍ରମ କରିକି ତମେ କାମଟା ନିର୍ଦ୍ଦୟ କର, ହେଲା। ସବୁବେଳେ ତମକୁ ଫ୍ରିରେ ମିଳିଯାଉଛି ମାନେ ଏଇ ଫ୍ରି କାମଟା ସବୁବେଳେ କରନି, ହେଲା। କର କିଛିଟା, ଗୋଟେ ଥର ତମେ 100 ଥରରୁ ଗୋଟେ ଥର କର, କିଛି ଚଳିବ। କିନ୍ତୁ ବାରମ୍ବାର ସେଇ କାମଟା କଲେ କଣ ହେଇଯାଏ? ଗୋଟେ ଭୁଲକୁ ଯଦି ବାରମ୍ବାର କଣ କର, ହେଲା, ଗୋଟେ ଦିନଟା ଭୁଲ କଣ ହେଲା, 10 ଥାଏ, ହେଲା। ଗୋଟେ ଭୁଲକୁ ଯଦି ବାରମ୍ବାର କଲ, ସେ କଣ ହେଇଯାଏ? ପାପରେ ପରିଣତ ହେଇଯାଏ, ହେଲା। ହେଲା, ମନେ ରଖିଥିବ ସବୁଦିନ, ହେଲା। ନାଇଁ, ଆମକୁ ଗୋଟେ ସାର୍ କହିଥିଲେ, କଣ କହିଥିଲେ ନା, ଗୋଟେ ଭୁଲକୁ ଗୋଟେ ଥର କଲା ଆଉ 10 କୁହାଯାଏ, କିନ୍ତୁ ଗୋଟେ ଭୁଲକୁ ଯଦି ବାରମ୍ବାର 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 କଲେ, ସେ ଗୋଟେ ଅପରାଧରେ ପରିଣତ ହେଇଯାଏ, ଗୋଟେ ପାପରେ ପରିଣତ ହେଇଯାଏ। ବୁଝିପାରିଲ? ଗୋଟେ ଭୁଲକୁ ବାରମ୍ବାର କରିବନି। କିନ୍ତୁ ବର୍ତ୍ତମାନ କଣ ଚକୁଳିଆ ନଣ୍ଡା ବାବୁ ଆମର ବାରମ୍ବାର କରୁଛନ୍ତି, ହେଲା। ଦେଖ, ସେ କଣ ବୁଦ୍ଧି ପାଇବେ ନା? ନିହାତି ଭଗବାନ ଦେବେ ତାକୁ ବାଟ ଗୋଟେ ହେଲେ। ଦେଖ, ହଉ ପିଲାମାନେ, ଟାଇମ ବହୁତ ହେଇଗଲାଣି, ହେଲା। ଟାଇମ ବହୁତ ହେଇଗଲାଣି, ଆହୁରି ବହୁତ ଅଛି, 4-5 ପେଜ ଆହୁରି ଅଛି। ଦେଖିଦିଏ କେତେ ପେଜ ଅଛି ଆଉ। ଏକ, ଦୁଇ, ଆଉ 2ଟା ପେଜ ଅଛି। ସାରିଦବା, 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 ହେଲା। ପିଲାମାନେ, ଲେଟ୍ କରୁନି, ହେଲା। କମେଡି ବହୁତ ହେଇଗଲା, କମେଡି ବହୁତ ହେଲା। ବର୍ତ୍ତମାନ ଶୀଘ୍ର ପଢିକି ତମେ ସାରିବା। ତମର ଆଉ କେତେ ମିନିଟ୍ ଅଛି ନା ଅଧା 15 ମିନିଟ୍ ପାଖାପାଖି ଅଛି। ଦେଖ ଦେଖ ପିଲାମାନେ, ହେଲା, ଦେଖ ଦେଖ, ହଉ ଦେଖ କଣ ହେଲା। ଏମିତି ନୀତି ପୁଅ ହାଣ୍ଡି ମାଳ ଆଣେ, ମା ପୁଅ ଦିହେଁ ସେତିକି ଖାଇ ଖାଲି ହାକୁଟି ମାରିଥା ଗଡ ଗଡ ହଉଥାନ୍ତି। କଣ ପୁଅ ତ ଦେଖିଲା ଯେ ନୀତି ଫଟକରେ ତାକୁ ଦିବ୍ୟ ସୁନ୍ଦର ଜଇଁ ଭୋଜନ ମିଳୁଛି, ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତାକୁ ଆଧାର ମିଳିଲା। ପୁଅ ଆଉ ଭିକ ମାଗି ଗଲା ନାହିଁ। ପିଲାମାନେ, ସେମାନେ ତ ବଢିଆ ତ ବଇଲେ, ଆଉ ଖାଲି ତ ଖାଲି ବଇଲେ ଖାଇଲେ, ବଇଲେ ଖାଇଲେ, ବଇଲେ ଖାଇଲେ, ବଇଲେ ଖାଇଲେ, ଆଉ କଣ କରିବେ ତାର? ଆଉ କିରା କାମ ଧନ୍ଦା ଅଛି? ତମକୁ ଦେଖ, ତମକୁ ତ ତମକୁ ତମ ପାଇଁ ଗୋଟେ ଘରଟେ ଜଣେ ତିଆରି କରିଦବ, ଘର ଟିକେ ତିଆରି କରିଦବ, ତମକୁ ଆମିଷ ଦବନି, ଖାଇବା ପାଇଁ ଦବ, ତମେ ଆରାମସେ ଶୋଇବ, ଖାଲି ଗେମ୍ ଖେଳିବ ନାଇଁ? ଆଜିକାଲି ଯୋଉ ପିଲାମାନେ ସବୁ ଅଛ, ସବୁ ଖାଲି ଶୋଇବ, ଗେମ୍ ଖେଳିବ ନାଇଁ? ଫ୍ରି ଫାୟାର, ଫ୍ରି ଫାୟାର ସବୁ ଚାଲିଛି ବର୍ତ୍ତମାନ ସବୁ। ଜାଣି ମୁଁ ଜାଣିନି, ଜାଣିଛି, ହେଲା। ମୋବାଇଲ ଦେଖୁବା ମାନେ ସବୁ ଫ୍ରି ଫାୟାର ଚାଲିଛି, ହେଲା। ସେଇଭଳି ସେ କଣ ହେଲା? ସେ ଆଉ ଭିକ ମାଗି ଗଲା ନାହିଁ। କିଏ? ଚକୁଳିଆ ନଣ୍ଡା ବାବୁ ଆମର ଭିକ ମାଗି ଗଲେ ନାହିଁ। କଣ କଲେ ନା, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ। ମା ବି ଆଉ କିଛି ଗଲା ନାହିଁ। ମା ବି ଆଉ କୁଟାଡିକି ଦି ଖଣ୍ଡ କଲାନି। ମାର କାମ କଣ? ରୋଷେଇ କରିବୁ, ଖାଇବା ପାଇଁ ଦବୁ। କିନ୍ତୁ ସେ ରୋଷେଇ ବି କଲା ନାହିଁ। ମତେ ତ ଫ୍ରି ମିଳୁଛି ଖାଇବା, ପୁରା ବନେଇକି ରାନ୍ଧି ଦଉଛି ପିଓର, ଆଉ ହୋଟେଲରୁ ଆଇଲା ବାରି ଖାଇବା, ଆଉ ଖାଉଛି ଭର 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 ବୁଢୀ। ଆଉ ଦେଖ, ବୁଢୀ ମନ ବହୁତ ଖୁସି ପିଲାମାନେ। ବୁଢୀ କହୁଛି, ମୁଁ ତ ପାଇଛି ଆଉ ମାଗଣା ପାଇଛି, ଆଉ ଛାଡିବି? ଦେଖ ବୁଢୀ କେମିତି ଖାଇବ ଆଉ ଟିକେ ପରେ। ହଉ, ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗି ଯାଇଥାଏ, ଆଉ ମାଗଣା ଭାତରେ ମୁହଁ ଉପରେ ଲାଗି ଯାଇଥାଏ। ମାଗଣା ପାଇଯିବା, ମୁଁ ଛାଡିବି? ଆଉ ଖାଏ ବେଲେ ବେଲେ ଯାହା ହବ ଦେଖାଯିବ, जो होएगा देखा जाएगा, ହେଲା। ଦେଖ କଣ ଅଛି। ଏଣେ ଗଙ୍ଗା ମାତା ବିଚାର କଲେ ଯେ, ଏଣେ ଗଙ୍ଗା ମାତା ବିଚାର କଲେ, ଗଙ୍ଗା ମାତା ଭାବିଲେ, ହରେ ଏରାକୁ ତ ମୁଁ ଦଉଛି ସବୁଦିନ ମାଗଣା, ଏରା କିରା କରୁଛନ୍ତି? କାମ ଧନ୍ଦା କରୁଛନ୍ତି କି ନାଇଁ? ଖାଲି ଖାଉଛନ୍ତି ବେଲେ ବେଲେ ବସି ବସି ଠୁଙ୍ଗେ ଠୁଙ୍ଗେ। ଦେଖ କଣ କହିଲେ, ଦେଖ ଗଙ୍ଗା ମାତା କଣ ତାକୁ ଦେଲେ। ଦେଖ, ଗଙ୍ଗା ମାତା କହିଲେ ଯେ ଏ ମା ପୁଅ ତ ନିଖୁଟ ହେଇ ବସିଲେ। ନିଖୁଟ ହେଇ ମାନେ କାମ ଧନ୍ଦା ଟିକେ କଲେନି, ଖାଲି କାଠ କୁଟାଟାକୁ ଦି ଖଣ୍ଡ କଲେନି, ହେଲା। କାଠ ବୋଲେ ତା ଘରେ ଯୋଉ ଟିକେ କାମ ଥାଏ ନା, କାମ ବି କଲେନି। ଖାଲି ଖାଇବେ, ବେଡରେ ଶୋଇବେ, ଖାଇବେ ଶୋଇବେ, ଖାଇବେ ଶୋଇବେ, ଖାଇ। ଆଉ ଭିକାରୀ ମାନଙ୍କର ବେଡ ନଥାଏ, ତଳେ ସବୁ ଖାଉଥିବେ ଶୋଉଥିବେ, ଖାଉଥିବେ। ଆଉ କାମ ଅଛି? କିଛି କାମ ନାହିଁ। ଖାଇବା ଆଉଛି, ଗାଧା ପାଇଁ ଘର ଅଛି, ପୋଖରୀ ଅଛି, ପଦ୍ମ ପୋଖରୀ ପାଇଁ କେତେ କାଚ କାଚ ପାଣି ଅଛି, ଆଉ କିଏ ଦରକାର ସେମାନଙ୍କୁ? ଦେଖ, କିଛି କାମ କରେ ନାହିଁ। ୟାକ ଦେଖି ସଂସାର ଯାକ ସମସ୍ତ କର୍ମ କଡିଆ ହୋଇଯିବେ। ଆକ ମାନଙ୍କୁ ଦେଖିଲେ ତ ଲୋକମାନେ ଆଉ କାମ କରିବେ ନାହିଁ। ହଉ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନା। ଆଉ କାହା ପାଖରେ ଦୁଃଖ ଧନ୍ଦା ଆସିବନି, ସମସ୍ତଙ୍କୁ ଖାଲି ସୁଖ ଆସିବ। ସମସ୍ତ ସୁଖ ତମର ଅଛି କହିଲ ପିଲାମାନେ, ତମେ ସବୁଦିନ ତମର ସୁଖ ଆଉଛି ତମର ସବୁଦିନ? କିଛି ଦିନ ତ ଦୁଃଖ ଆଉଥିବ। 100% ସୁଖରୁ 10% ଦୁଃଖ ଆଉଥିବ। ଗୁରେ ଗୁରେ 100% ଦୁଃଖର ଗୋଟେ 10% ସୁଖ ଆସୁଥାଏ। ସେଇଭଳି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ସେଇଭଳି ତ କଣ ଏମାନଙ୍କୁ ତ ଖାଲି ସବୁବେଳେ ସୁଖ ମିଳିଲା। ୟାକ ମୁହଁ ନ ଭାଙ୍ଗିଦେଲେ ହବନି। ୟାକୁ ଦି ଚାପୁଡା ଦେବି ମୋ ଭଲ କିନା। ଏରାକୁ ଆଉ ଦେବି ଖାଇବା ପାଇଁ? ଏରା ସବୁ ମାଗଣା ଖାଉ, କାମ ଧନ୍ଦା କରୁନା, ଏରା ଆଉ ଦେବି ଆଉ କାଇଁ? କିଏ କହୁଛନ୍ତି ନା ଗଙ୍ଗା ମାତା କହୁଛନ୍ତି। କାହାକୁ କହୁଛନ୍ତି ପିଲାମାନେ? ଚକୁଳିଆ ନଣ୍ଡା ବାବୁ ଆଉ ତାଙ୍କ ମା କୁ, ହେଲା। ହଉ ଦେଖ, ଏଇ ତ ପାଞ୍ଚ ଗାଙ୍ଗା ମଇଦା କୁଟଟିଏ ଭଇଲେ। ଦିନକର କଣ ହେଇଛି ନା, ଚକୁଳିଆ ପଣ୍ଡା ନୀତି ସେମିତି ଯାଏ। ଚକୁଳିଆ ପଣ୍ଡା ଦିନେ କଣ ହେଲା ନା, ଚକୁଳିଆ ପଣ୍ଡା ଦିନ ସବୁଦିନ ଯାଏ, ସକାଳୁ ସକାଳୁ ଭୋରରୁ ଉଠିନା ଯାଏ, ଦୌଡ଼େ ତ ବିଟି ବିଟା ଖାଇବା ପାଇଁ, ହେଲା। ସେଇଭଳି ଦିନେ ସେ ଉଠିକି ଆଇଲା, କଣ ହେଲା ଦେଖ। କଣ କଲେ? ସେଦିନ ବଢି ସକାଳୁ ଉଠି ସ୍ନାନ କରି ସେ ପଦ୍ମ ପୋଖରୀ ଗଲା। ସକାଳୁ ସକାଳୁ ଭୋରରୁ ଉଠିକି ସହାନ, ଦେଖ ପିଲାମାନେ, ସ୍ନାନ କଲେ କଣ? ସ୍ନାନ କଲେ, ସ୍ନାନ କଲେ ଗାଧେଇକି ଆସିଲା, ବୁଝିଲ? ମନେ ରଖୁତ। ପାହାଚରେ ବସି ଯେମିତି ନୀତି କରେ, ପାହାଚରେ ସେ ବସି ଯେମିତି ନୀତି କରେ, ସେମିତି ସେଦିନ ବି କଲା। ଯୋଉ ଭଳି ସେ ସବୁଦିନ ଭିକ ମାଗେ, ଦିଅ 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 ଖାଇବି, ସେଇଭଳି ସବୁଦିନ ଆଜି ଦିନ ବି କଲା। କଣ ହେଲା? ଆଜି ତାକୁ ଆଜି ଟିକେ ଡିଫରେଣ୍ଟ ହବ। ସବୁଦିନ ସିନା ଖାଇଦେଲୁ ମାଗଣା, ସବୁଦିନ ତ ଦେବେ କହିଲୁ? ଦେଖିରେ ପୁଅ, ମାଗଣା ତ ଯା ତ ଆଉ କରିଦେ ମାଗଣା ସବୁଦିନ କିଏ ଦେଇଦବ ଦେଖ କହିଲୁ? ଦେବ କିଏ ଦେବ ସବୁଦିନ? ଗୋଟେ ଦିନ, 2 ଦିନ। ଆଜିକାଲି ଯୁଗ ଦୁନିଆରେ ଗୋଟେ ଦିନ ବି ଦଉନା ଲୋକ, ଚାପରା ଖାଲି ବାଜି ମୁହଁରେ ମୁହଁ, ହେଲା। ଦେଖ, ପାଣି ଚଳ ଚଳ ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉ, ହାପୁ ଖାଉ, ତିଅଣ ଖାଉ, ସାକର ଖାଉ, ଖେଚୁଡି ଖାଉ, ଏଣ୍ଡୁରି ଖାଉ। ଏଣ୍ଡୁରି ବୋଲେ ଜାଣିଛ ନାଇଁ? ଏଣ୍ଡୁରି ପିଠା, ତାର ପିଠା ଏଣ୍ଡୁରି ପିଠା ହେଇକିନା କହୁଛି ହେଲା। ହଉ, ଏମିତି ଖାଉ କହୁଥାଉ, ସବୁ ଯାହା ତାକୁ ଭଲ ଲାଗେ ସବୁ ଖାଇବା କହୁଛି। ଆଉ ଖାଇବ ଆଜି ଭଲ, ଦେଖ କେମିତି ଖାଇବ ଯେ ମଜା ହେଇକି ଖାଇବ ଆଜି, ଖାଲି ପିଠି ଖାଲି ଫାଟିଯିବ ଖାଇ ଖାଇ। ଦେଖ କଣ ହେଲା, ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡି ଟିକେ ଭାସି ଆସେ ସେମିତି ଆଜି ଭାସି ଆଜି ମୋ ପାଖରେ ଲାଗିଯିବ ଯେ ମୋ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଆମେ ଖାଇ ହେଣ୍ଡି ମାରି ବୁଲିବୁ। ହେଣ୍ଡି ମାନେ କଣ? ହେଣ୍ଡି ମାନେ ଇନ୍ଦି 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 ଗୋଟେ ହେଣ୍ଡି, ହେଣ୍ଡୁ ମାରନ୍ତି, ହେଣ୍ଡୁ ହେଣ୍ଡୁ ହେଣ୍ଡି ଏଟା ମୁଁ କହୁଛି ହେଲା। ହେଣ୍ଡୁ ମାରିକି ବୁଲିବୁ ଆମେ, ବଢିଆ ତ ଆମେ ଖାଉଛୁ ଖାଇବା ଆଉ ହେଣ୍ଡି ମାରି ଖାଲି ବୁଲିବୁ। ଆଉ ବୋଲେ ଆଜି ହେଇବାରେ କାଇଁ ହାଣ୍ଡି ଆସୁଛେ, ମୁଁ ଖାଇବି ବେଲେ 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 ବେଲେ, ପୁଣି ହେଣ୍ଡୁ ମାରିନା ବୁଲିବି। ମୁଁ ଆଉ କାମ ଧନ୍ଦା କିଛି କରିବିନି, ଖାଲି ଖାଇବି ପିଇବି ଶୋଇବି ହେଲା। ସେଠୁ ଏଇ ସମୟରେ କଣ ହେଲା ଦେଖ ପିଲାମାନେ, ଆଇବ କି ନାହିଁ ହାଣ୍ଡିଟି? ଗଙ୍ଗା ମାତା ରାଗି ଯାଇଛନ୍ତି। ଆଇବ କି ନାହିଁ ହାଣ୍ଡି କହିଲେ ଦେଖି, ଆଇବ କି ନାଇଁ? ଆଇବ? ହଉ ଦେଖି ଦେଖାବା ଆକୁ ଦେଖ। ହାଣ୍ଡି ମାରେ ବୋଲୁଥାଏ। ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେତେ କେତେ କେଡେ କଥା, ୟାର କେଡେ କଥା ଦେଖୁଛ ନାଇଁ, କେତେ ପ୍ଲାନ କରିକି କହୁଛି ମତେ ଖାଇବ ବୋଲି। ଦେଖ ଭଲ ନା ଖାଇବ। ମୁଁ ୟା ବିକଳ ସହି ନ ପାରି ଆଉ ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ମୁଁ ଏମାନଙ୍କୁ ବିକଳରେ ଖାଇବା ପାଇଁ ଦେଲି ବୋଲି ମା ପୁଅ ମୋ ଇନ୍ଦ୍ରଚନ୍ଦ୍ର ଆଉ ମାନୁନାହାନ୍ତି। ମୁଁ ଗାଁରେ କାହାକୁ, ଗାଁରେ ସେମାନେ ଗୋଟେ ଅଫିସର ହେଇଗଲେ ହେଲା। ଗାଁରେ ଗୋଟେ ଅଫିସର ଲୋକ ହେଇଗଲେ। ସେ ଗୋଟେ ଗରିବ, ଗୋଟେ ଭିକ ମାଗୁଥିଲୁ, ତୁ ଅଫିସର ହେଇଗଲୁ ନାଇଁ? ହଉ ଦେଖବା ଆଜି ଅଫିସର, ତାର ଅଫିସର କଣ ଛାଡିଯିବ ଦେଖ ହେଲା। ମୁଁ ସୁନା ପଳେଇ ତାକୁ ନେଇଦେବି। ମୁଁ ୟା ବିକଳ ସହି ନ ପାରି ଆକୁ ଖାଇବାକୁ ଦେଲି ବୋଲି ମା ପୁଅ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦେହକୁ ଦିଏ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଗଣ୍ଡିଟି ମାନ ମାନେ ପେଟି ଏଡେ ବାହାରିକି ଟୁମ୍ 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 କେମିତି ଚାଲୁଥିଲା, ଟୁମ୍ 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 କିରି ଚାଲୁଛି ହେଲା। ବୁଝିପାରୁଛ ତ? ମାନେ ଖାଇକିରି ପେଟେ ଟୁମ୍ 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 କିନା ଚାଲୁଛି। ଆଉ ଏଡେ ଏଡେ ପେଟ ଫୁଲିକିରି ଅଛି ହେଲା। ଖାଉଛି ସକାଳ ଦିନ ରାତି ଖାଉଛି ଶୋଉଛି ହେଲା। କିରା ପିଲାମାନେ ହବ ପେଟ ଫୁଲିବନି? ହଉ ଦେଖ, ଆଜି ପୁଳା ଟିକେ ଆଚ୍ଛା କରି ନଦେଲେ ଇଏ ଚେତିବନି। ଆଜି ଆକୁ ଭଲରେ ପାନେ ଦେବି ରେ ପିଲା, ଦେବି ଆଜି ତ ଭଲରେ ପାନେ। ଆଉ ନଦେଲେ ଆର ଆଉ ହବ? ଖାଉଛେ ଖାଲି ପେଟେ ପେଟେ ପେଟି ବାହାର କରି, ପେଟି ନ କାଟିଲେ ହବ? ଦେଖ କେମିତି କାଟୁଛି ତା ପେଟିକି, ଚାପର ବାଉଜି ମୁହଁରେ ମୋର ଦେଖ। ଚେତିବେ ନାହିଁ। ଗଙ୍ଗା ମାତା ତ ସହଜ ଦେବତା। ଗଙ୍ଗା ମାତା ହଉଛନ୍ତି ଗୋଟେ ଦେବତା। ସେ କଣ କଲା? ତାକୁ ଅବା କୋଉ କଥା ଉବାର, ତାକୁ କୋଉ କଥା ଜଣା ନାହିଁ ରେ ପିଲାମାନେ। ଭଗବାନଙ୍କୁ କିଛି କଥା ଜଣା ନାହିଁ। ଭଗବାନଙ୍କୁ ଯେତିକି କଥା ଜଣା, ସବୁ କଥା ତାଙ୍କୁ ଜଣା। ୟା ବିଚାର କରି ରାଗ ତମ ତମ ହୋଇ ହାଣ୍ଡିଟି ଭିତରେ ଗୁଡେ ବିଧା, ଚାପୁଡା, କହୁଣୀ, ଗଇଁଠା, କଣ ଆସିଲା, ଚିମୁଟା, ରାମ୍ପୁଟା, କାମୁଟା, ଏମିତି ଯେତିକି ମାଡ ଏ ସଂସାର ସବୁ ପୁରେଇ ଦେଲେ। ଗଙ୍ଗା ମାତା କଣ କଲେ? ରାଗି ଗଲେ। ଗଙ୍ଗା ମାତା ରାଗିଲେ କଣ ହବ? ପୃଥିବୀ ପ୍ରଳୟ କରିଦେବେ। ଦେଖ କଣ କଲେ, କୋଉ ଭଳି ପୃଥିବୀ ପ୍ରଳୟ କଲେ ତାର ଦେଖ। ତା ପେଟ କେମିତି କାଟିବେ ଆଜି, ପେଟରେ ଛୁରୀ ପୁରେଇ ଦେବେ କେମିତି ଦେଖ। କଣ କଲା? ଯୋଉ ହାଣ୍ଡିଟା ଯୋଉ ଖାଇବା ଦିଅନ୍ତି, ସେ ହାଣ୍ଡିରେ ସେ କଣ କଣ ପୁରେଇଲେ ଦେଖ। କଣ କଣ ପୁରେଇଲେ? ଏଟା ବିଧା ପୁରେଇଲେ। କଣ ପୁରେଇଲେ? ବିଧା, ଢୁଢା ଢୁଢା। ଆଉ କଣ? ଚାପୁଡା ପୁରେଇଲେ। ଚାପୁଡା ବୋଇଲେ ଜାଣିପାରୁଥିବ, ଭଡାକ୍ସ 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 ଭଡାକ୍ସ। ଆଉ କହୁଣୀ ବୋଇଲେ କଣ? କହୁଣୀ ମାରିଲେ। ଆଉ ଗଇଁଠା ମାରିଲେ। ଗଇଁଠା ବୋଇଲେ କିକ୍ କିକ୍, ତମେ ଯୋଉ ଓଡିଆ ହିନ୍ଦୀ ଭାଷାରେ କିକ୍ କିକ୍ ହେଲା ମାରିଲେ। ଆଉ କଣ କଲେ ନା ଚିମୁଟା ମାରିଲେ, ଚେମଟେଇ ଦେଲେ, କେମଟେଇ ଦେଲେ। ଆଉ କଣ ଦେଲେ? ରାମ୍ପୁଡା, ରାମ୍ପି ଦେବେ ରେ ପୁଅ, ମୁହଁ ମୁହିଁ ନାକ ନୁକି ସବୁ ରାମ୍ପି ଦେବେ। ଦେଖିଥିବ ତମ ସାନ ଭଉଣୀ କି ଭାଇ ଭଉଣୀ ଯଦି ତମେ ଥିବ, ଦୁଇ ଭାଇ, ଭାଇ ଭାଇ କି ଭାଇ ଭଉଣୀ, କିନ୍ତୁ ରାମ୍ପାର ପଡିବ ହେଇ ଭାଇ ରାମ୍ପା ଦେଲେ ଭେଟରେ କାମୁଡା। ଏମିତି ଯେତେକ ମାଡ ଏ ସଂସାରରେ ଅଛି, ଏ ସଂସାରରେ ଯେତେ ଦୁନିଆରେ ମାଡ ଅଛି, ଯୋଉ ମାଡ, ବେତ ମାଡ, ବାଡି ମାଡ, ମୁଣ୍ଡ ମାଡ, ଯାହା ମାଡ, ସବୁ ମାଡ ଏଇ ହାଣ୍ଡିରେ ପୁରେଇ ଦେଲେ। କହିଲେ ନେ ହାଣ୍ଡିଟି, କେତେ ଖାଇବୁ ଏଥର ନେ, ପେଟ ପୁରା କରି ଖାଇବୁ, ପେଟ ଟିମ୍ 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 କରି ଚାଲୁ। ଦେଖିବା ଦେଖି କଣ କେମିତି ଖାଉଛୁ ଦେଖ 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 ପିଲା, ବହୁତ ମଜା ଲାଗିବ ଗପଟି, କିନ୍ତୁ ମନେ ରଖ ହେଲା। ଆଉ ହାଣ୍ଡି ଉପରେ ତେଲୁଣିଟିଏ କଣ୍ଟ କଣ୍ଟି କରି ନିବୁଜ ଘୋଡାଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ, ନଣ୍ଡା ପାଖକୁ ବସେଇଦେଲେ ହେଲା। କଣ ହେଲା? ସେ ଯୋଉ ଖାଇ ଖୁଆ ସରିଲେ, ଫୁଲ ହେଇଗଲା, ଏମିତି ସବୁ ଦେଇଦେଲେ ମାଡ ମୁଡି, ସଂସାର ମାଡ ସବୁ ପୁରେଇ ଦେଲେ। ନେଇକି ତା ପାଖକୁ, ନେ ରେ ପୁଅ, ନେ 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 ରେ ବାଇଲ, ନେ ନେ ନେ, ଭଲ କିନା ଆଜି ଖାଇବୁ ହେଲା, ପୁରା ମଜା ଲାଗିବ ତତେ ଆଜି, ପୁରା ବେଲେ ବେଲେ ଚିକେନ ଖାଇବୁ ଆଜି, ଚିକେନ ବେଲେ ଦିଆ ହେଇଛି ହେଲା, ଖାଇବୁ ଭଲ କିନା। ଦେଖ କେମିତି ଦଉଛି ଖାଇନି। ଦେଖ, ହାଣ୍ଡିଟି ଭାସି ଭାସି କା ପାଖରେ ଆସିଲା, ହେଇଗଲା, ହାଣ୍ଡି ପହଞ୍ଚିଗଲା ହେଲା। ତାପରେ କଣ ହବ ଦେଖ। ଇଏ ତ ମନେ ମନେ ମିଠେଇ ଖାଇ ବସିଛି ଆଉ ମନେ ମନେ କଣ, ଓହୋ ମଜା ଲାଗୁଛି ରେ, ମଜା ଲାଗୁଛି, ଆଜି ଖାଇବି ବେଲେ କିନା। ଆଜି ମୁଁ ସକାଳୁ ଜାଣିକିରି ବେଲେ, ଆଜି ସକାଳୁ ସକାଳୁ ମୁଁ ଖାଇନି ବେଶୀ ଭାତ, କାଲି ରାତି ମୁଁ ଖାଇନି, ଆଜି ଖାଇବି ପୁରା ଭଲ କିନା ଦୁଇ ବେଲା ଆଉ ଦେବ ଭଲ କିନା। ଦେଖ କିନ୍ତୁ ଦେଖ, ହାଣ୍ଡି ଟିକେ ଉପରୁ ଟେକି ନେଇ ତେଲୁଣିଟିକୁ କାଢିଦେଲା ବେଳକୁ ହାଣ୍ଡିଟି କଣ କଲା? ସେ ଯୋଉ ଉପରୁ ତେଲୁଣି ଥିଲା ତାକୁ କଣ କଲା? କାଢିଦେଲା। ତାପରେ କଣ ହେଲା ଦେଖ। ତା ଉପରେ ମାଡ ଗୋଷ୍ଠୀ କଣ ହେଲା? ମାଡ ଗୋଷ୍ଠୀ ବାଜିଲା ରେ ପୁଅ, ଢୁଢା ଢୁଡା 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 ଢୁଷ୍ଟା ଢୁଷ୍ଟା ଢୁଷ୍ଟା, ଏଇଭଳି କଣ ହେଲା? ଢୁଡା କିକ୍ ଫିକ୍ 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 ଯାହା ସବୁ କଣ ହେଲା ମୁହଁରେ ମୁହଁରେ ବାଜିଲା ହେଲା। କଣ ହେଲା? ମାଡ ବାଜିଲା ଭଡ ଭଡ, ଇଏ ମାଲୋ ଇଏ ମାଲୋ ଇଏ ମାଲୋ ଇଏ ମାଲୋ, କଣ ହେଇଛି? ହେଲେ କିରେ ବୁଲିଲା ଦେଖ। ତୁଛା ଚାପୁଡା ଟିକେ ଉପରେ ଚାପୁଡା ଚାପୁଡା ଦେଖ ପିଲାମାନେ, ଗୋଟେ ଚାପୁଡା ଦେଖିଲେ, ତାପରେ ଚାପୁଡା, ଚାପୁଡା ଉପରେ ଚାପୁଡା, ଚାପୁଡା ଉପରେ ଚାପୁଡା, ଚାପୁଡା ଉପରେ ଚାପୁଡା, ଚାପୁଡା ଉପରେ ଗୋଇଠା, ଗୋଇଠା ଉପରେ ଚାପୁଡା, ଚାପୁଡା ଉପରେ ଗୋଇଠା, ଏଇଭଳି ସବୁ ମାଡ ବାଜିଲା ହେଲା। ସେ ଦେଖ, ଏନିକେ ଦୌଡି ଯାଉଛି, ଦୌଡ଼ି ଦୌଡ଼ି ଗଲା, କଣ ମାରିଲା ଗୋଟେ ଗୋଇଠା, ଗିଡି ପଇଲା ହେଲା। ସେଇଭଳି ମାଡ ବାଜିଲା। ଦେଖ କଣ ହେଇ ହେଲା। ପଛକୁ ଚାପୁଡା, ରାମ୍ପୁଡା ଉପରେ କାମୁଡା, ରାମ୍ପି ଦେଲା କିଏ ଗୋଟେ, କାମୁଡି ଦଉଛି କିଏ ଗୋଟେ। ଏମିତି ଖାଲି ଅଷ୍ଟାଙ୍ଗ ଶୈଳାକ ଦୁମଦାମ ଦୁମଦାମ ଭୁସବାସ ଭୁସବାସ ଭଳି କଣ ହେଲା ଲଦି ହଉଥାଏ, ଖାଲି ଢୁଢା ଢୁଢା ଫୁଫା ଫୁଫା ଏଇ ମାଡ ହଉଥାଏ ହେଲା।
ଚଟକଣା ଖାଇ ଗାଲକୁ ଆଉଁସି ପଇଲା ବେଳକୁ ପିଠେ ଗୋଟେ ଦୁଲଗିରି ବିଧା। ଏଟା ଏମିତି କରୁଥିବ, ଉଫ ଉଫ, କାଟିଗଲା କାଟିଗଲା କାଟି ଚଟକଣା ନେଇଗଲା, ପଛଆଡେ ବିଧା ଡୋ କୁଆଡେ କୁଆଡେ ଯିବ ସେ ଆଗ ପଛ ସବୁ ଆଡେ ମାଡ଼ ହେଲା। ଦେଖ କଣ ହେଲା ଦେଖ। ବେଳକୁ ପିଠି ଦୁଲୁ ଦୁଲୁ କରି ଗୋଟେ ବିଧା, ଫେଣେ ପଛଆଡେ ଗୋଟେ ବିଧା, ଏମିତି ଗାଲଟା ଟିକେ ବସି ପଡିଦବ, କାଟି ମାର ବିଧା ଡୁ, ପୁଣି ଆଡେ ବେଲେ ଇଆଡେ, ଇଆଡେ ବେଲେ ଇଆଡେ, ଆଗ ଆଡେ ପଛଆଡେ, ଆଗ ଆଡେ ପଛଆଡେ, ଖାଲି ଧୁଡା ହେଇକିରି ବାଜୁଛି ହେଲା। ଦେଖ ହେଲା। ଆଉ କଣ ହେଲା ଦେଖ, ବେଗେ ସାରିବା ହେଲା। ହଉ କହ। ତାପରେ ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳେ ଗୁଆ ଖୁଆ ମୁଠିରେ ଦି ଗଇଁଠା ତାକୁ ଏମିତି କରୁଥିବ, ଇଲୋ ମାଲୋ ଇଲୋ ମା, ଫେଣେ ଗୋଟେ ଗୋଇଠା ମାର କଚି ଘାନା ହାରି ପଡ, ଫେଣେ ଗୋଟେ ଗୋଇଠା ମାରିଦବ ହେଲା। ହେଇଗଳି ବେକୁ କଣ ହେଲା, ବେଳକୁ ବେଳ ସମୁଦ୍ର ଜୁଆର ମାଡି ଆଇଲା, ଭଳିଆ ଭଳି ମାଡରେ କୁଆ ଛୁଆ ଉଡିଗଲା। ତ ୟାକୁ ସେତିକି ବେଳେ ଗୋଟେ ବୁଦ୍ଧି ପଶିଗଲା। ପିଲାମାନେ ତ ସମୁଦ୍ର ଧୀରେ ଧୀରେ ମାଡ ଖାଇକି ଖାଇଲା, ଲାଷ୍ଟ କଣ ହେଲା, ଗୋଟେ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। କହିଲା ମୁଁ ମାଡ ଖାଉଛି, ତା ମୁଣ୍ଡରେ ଗୋଟେ କଣ ହେଲା, ବୁଦ୍ଧି ଆସିଲା। କଣ କରିବ ଦେଖ, ଯେମିତି ଘୋଡେଇ ପକେଇଲା, ସେ ଯୋଉ ତେଲ ଉଣ୍ଡା ଥିଲା କଣ ହେଲା, ତାକୁ ପୁଣି ଘୋଡେଇ ଦେଲା। ଘୋଡେଇ ଦେଲା ବେଲେ ମାଡ ବନ୍ଦ ହେଇଗଲା ଆଉ ହେଲା। କିଏ ରାଣ ଦେଲା ଭଳିଆ ମାଡ ବୃଷ୍ଟି ଥମିଗଲା। କିଏ ରାଣ ଦେଲା କଣ, ମାଡ ବୃଷ୍ଟି ଥମିଗଲା, ମାନେ ମାଡ ବାଜିଲାନି ତାଡେ ହେଲା। ସେ ତ ଯୋଉ ମାଡ ଯେତିକ ବାଜିଛି, ସେଇତିକ ମାଡ ତା ଖାଇବା ଯେତିକ ଖାଇଥିଲା ସବୁ ପେଟ ତ ଟୁମିକିରି ପଇଯାଇଥିବ ପାଣି ଭିତରକୁ, ଆଉ କିରା ଦରକାର ତାକୁ। ଦେଖ, ଏ ଟିକେ ନିଶ୍ୱାସ ମାଇଲା, ଯୋଉ ବନ୍ଦ ହେଇଗଲା ମାଡଟା, ସେ ଟିକେ କଣ ହେଲା, ନିଶ୍ୱାସ ମାଇଲା, ମଜା, ଆଉ କେବେ ମୁଁ ଖାଇବିନି, ମୋର ଦରକାର ନାହିଁ ଖାଇବା, ମୋ ଗାଁରେ ଭିକ ମାଗି ମାଗି ଖାଇ ମଣିଷ, ମୋର ଦରକାର ନାହିଁ ଏଇ ଖାଇବା। ଗୋଟେ ଦିନ ଖାଇ ତା ଦିନ ଠେସି ଦଉଛି ମୁଣ୍ଡରେ ମୁଣ୍ଡରେ। ହଉ ଦେଖ, ଆଉ କଣ ହେଲା, ଟିକେ ନିଶ୍ୱାସ ମାରିଲା କଣ, ସେତେବେଳକୁ ଦି ହାତ ମାଡରେ ଗଡ ଭଳିଆ ଫୁଲିଗଲାଣି। ମାଡ ଖାଇ ଖାଇ ତା ପିଠି ପୁଠା ସବୁ ଏଡେ ଏଡେ ଫୁଲିକିରି ଅଛି, ଆଉ ପେଟ ଖାଇକିରି ଫୁଲିନି, ମାଡ ଖାଇକିରି ଏତେ ପେଟ ଫୁଟିଛି ହେଲା। ସେଇପରି ମାଡ ବାଜିଲା। ଦେଖ ଆଉ କଣ ଦେଖ, ସେଇଭଳି ସବୁ ଶିଖ, ଏଠୁ କଣ ଶିଖୁଛ? ଏ ରାଗରେ କମ୍ପମାନ ହଉଥାଏ, ରାଗିକିରି ଖାଲି ମାରିଦେବି ତ ଆଉ ଖାଲି କଣ ମାରିଦେବି ଖାଲି ରାଗି ଯାଉଥାଏ। ଓହୋ, उसको दर्द हुआ, दर्द हुआ। देखो, मर्द को दर्द नहीं होता नहीं। हो ଦେଖ କଣ, ଏ ରାଗ ମାନେ କମ୍ପମାନ କିଏ ମାଇଲା ଭଳି ଦେଖିଛି ଇଏ ଯେ କାହା ଉପରେ ଧାଉ ସାଧିବ। କିଏ ମାଇଲା ରେ ପିଲାମାନେ, ତାକୁ ତ କିଛି ଦେଖାଯାଏନି, ଖାଲି ମାଡ ଖାଲି ଢୁଢାକି ଢୁଢାକି ତାକୁ ବାଜୁଥିବ। ତମକୁ ଗୋଟେ ଅନ୍ଧାରରେ ପୁରେଇ ଦେବ ହେଲା, ଅନ୍ଧାର ଭିତରେ ଥିବ, ତମକୁ ଆଣି ଦିଆଯିବ, ଗୋଟେ ଛୁଆ ଭାରି ଘୁ ଘାରି ଘୁ ଘାରି ପିଡୁଥିବେ, ତମେ କିଆ କହିପାରିବ କହିଲେ? ଅନ୍ଧାର ଭିତରେ ତମେ କିରା କରିବ ତାର, କିରା କରିପାରିବ? କିଛି କରିପାରିବନି। ଢୁଢା ଢୁଢା ଆ ଆ ଇଲୋ ମା ଇଲୋ ବା ଇଲୋ ବା ଇଲୋ ବା ହଉଥିବ ହେଲା, କିଛି କରିପାରୁନଥିବ। ସେଇଭଳି ସେ କାହାକୁ କିଆ କରିବ, କିଛି ଦେଖା ନଥାଏ, ଏମିତି ଥିବ ଦୃଶ୍ୟମାନ ସବୁ ଢୁଢା ଢୁଢା ଖାଲି ବାଜୁଥିବ ମାଡ, କିରା କରିବ, କିଛି କରିପାରୁନଥାଏ, ଖାଲି ରାଗି ଯାଉଥାଏ, ମାରିଦେବି ତ ଆଜି, ମାରିଦେବି ତ ଆଉ। ଦେଖ, ଏ ରାଗ କମାନ କିଏ ମାଇଲା ବୋଲି ଦେଖିଛି ଯେ କାହାକୁ କଣ କରିବ, କିଏ ମାଇଛି ବୋଲି ସେ ତ ଦେଖିନି। କଣ ଦେଖ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କରୁଥାଏ ମାରକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗେଇ ଜର ଜର ହଉଥାଏ। ସେ ଖାଲି ତା ମାକୁ ରାଗୁଥାଏ, ମତେ କିଆଁ ବଟେଇ ମଲୁ ତୁ ମତେ କିଆଁ ବଟେଇଲୁ, ତୁ ମତେ କିଆଁ ବଟେଇଲୁ, ମତେ କିଆଁ ତୁ ଏଠି ବଟେଇଲୁ, ମୁଁ ଖାଇବା ତ ଖାଇବୁ ବୋଲି ମୁଁ ତୋ ପାଇଁ ଆଉଛି, ମୋ ପିଠି ଆଜି ଫୁଲିକିରି ଅଛି ପେଟ ବାଗିରି। ହଉ ଦେଖ କିରା ହେଇଛି, ଜର ଜର ହଉଥାଏ, ତା ମନ କଥା ତା ମନରେ ଥାଏ। ସେ ହାଣ୍ଡିଟାକୁ ଉଠେଇ ଘରକୁ ଚାଲିଲା, କହିଲା ହାଣ୍ଡି ଉଠେଇ ଆଜି ନେବି ତ ଆଉ, ମୋ ମାକୁ ବି ଆଜି ପିଡେଇବି ଘୁ ଘାଗିରି, ମୋ ବୁଢୀ ଏଟା ମରୁ ଘରେ ବୁଢୀ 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 ପାଇଁ ସେ ଧରିକି ଆଇଲା ହାଣ୍ଡି, ମାଡ ଖାଉ ବୁଢୀ ଆଜି। ବୁଢୀ ଯୋଉ ବସିକିରି ଖାଉଛି, ଖାଲି ପେଟେ ପେଟେ କରି ଟିମ୍ ଟିମ୍ କରି ପେଟ ବାହାରିକିନା ନା, ଆଜି ଖାଇବ ରହିଥ ଭଲ କିନା ବୁଢୀ ବି। ଦେଖ କେମିତି ବୁଢୀ ଖାଇ ଦେଖ। ତାପରେ କଣ ହେଲା, ସେମିତି ହାଣ୍ଡିକୁ ଶିକା ଉପରେ ରଖିଦେଲା। ସେମିତି ସବୁଦିନ ଯେମିତି ଆସ ଶିକା ଉପରେ ରଖିଦେ ହାଣ୍ଡିଟି ରନ୍ଧାଶାଳ ଉପରେ ଶିକା ଉପରେ, ସେଭଳି ରଖିଦେଲା। ଭିକ ମାଗକୁ ଗଲା ବାହାରି। କଣ ହେଲା, ସେ ଯୋଉ ଆମର ଯୋଉ ବାବୁ ଆଇଲେ ଭାରି ବାଟକୁ ରେ ପୁଅ, ବାଟକୁ ଆଇଲା ଏଥର ଆମର ଯୋଉ ନଣ୍ଡା ବାବୁ, ନଣ୍ଡା ବାବୁ ବାଟକୁ ଆଇଲେ ଭାରି। ଏଥର କଣ ହେଲା, ଭିକ ମାଗି ଗଲେ, ଆଉ ଖାଇବା ପାଇଁ କିଛି ନାହିଁ, ସଲା, ସେ ମାଡ ଖାଇଲା। ବର୍ତ୍ତମାନ କଣ ବାଟକୁ ଆଇଲେ, ତମେ ମାଡ ପିଲେ, ତମେ ବର୍ତ୍ତମାନ ସପ୍ତମ ପଢୁଛ, ତମେ ମାଡ ଯଦି ପିଟି ଦେଲେ ଟିକେ, ନାଇଁ I sir ମତେ ପିଟିছে, ଆଜି ମୁଁ ସବୁ ପାଠ ପଢି ଯାଇବି। ସେଇଭଳି ସେମିତି ମାଡ ଖାଇଲା, ସାଙ୍ଗେ ସାଙ୍ଗେ କଣ ହେଲା, ଗଲା ଭିକ ମାଗି ଗଲା। ଆଉ ଦେଖ, ସେ ତାର ବାଟକୁ ଆଇଲା ଭାରି, ତା ମା କିନ୍ତୁ ବାଟକୁ ଆସିନି, ତା ମାକୁ ବାଟକୁ ଟିକେ ଦେବା କି ନାଇଁ? ଦେଖ କେମିତି ଦଉଛନ୍ତି, ତା ମା ବି କେମିତି ଖାଉଛି ଦେଖ। ତା ମା କଣ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନ ଠାରୁ ମା ଜମାରୁ କୁଲକ ଧନ୍ଦା କରିବାକୁ ନାହିଁ। କଣ ଏବେ ତ ପୁଅ ହାଣ୍ଡି ଧରିକି ଆଉ ଟିକେ ଖାଇବା ପାଇଁ, ଆଉ ମା କି କାମ କରିବ, ମା ତ ଖାଲି ବସିକିରି ଗୋଡ ଟେକିକି ନା ଖାଉଛି। ଆଉ ଦେଖ ଦେଖ, ଗାଁ ଯାକ ଅଷ୍ଟ ଦଣ୍ଡପାତ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢି ଭୋଜନ ମାରୁଥାଏ। ଗାଁ ଖାଲି ଏ ମୋର ପଇସା ଅଛି, ପଇସା ଦଫଙ୍ଗା ଏଇଭଳି ଖାଲି ବୁଲି ବୁଲି ଗାଁରେ କହୁଥାଏ ହେଲା। ମୋର ତ ଖାଇବା ଅଛି, ମୁଁ ଆଉ କଣ କରିବି, ମୋର ତ ଖାଇବା ବହୁତ ଅଛି, ମୋର ଆଉ କଣ ଅଭୟ, ମୋର କିଏ କରିବ, ମୁଁ ଗରିବ, ମୁଁ ହଉଛି ଗାଁ ସବୁଠୁ ଧନୀ, ମୋ ପାଖରେ ବେଶୀ ଖାଇବା ଅଛି, ତମ ପାଖରେ ଅଛି ଖାଇବା ନା କାଢେ ନା ଏଇ ଖାଇବ ଭଲ ନା। ଦେଖ କେମିତି ଭଲ କିନା ଖାଇବ, ପେଟେଇକିନା ଖାଇବ ଆଜି ବୁଢୀ, ବୁଢୀ ଯେମିତି ଅଣ୍ଟା ଭାଙ୍ଗିଯିବ ହେଇବାରି ଖାଇବ। ଦେଖ ଦେଖ, ଗାଁ ଯାକ ଅଷ୍ଟଦଣ୍ଡ ବାଟ ଭଳିଆ ଦାଣ୍ଡ ମାରୁଥାଏ, ଘରକୁ ଆସି ଶିକାରୁ ହାଣ୍ଡି କାଢି ଭୋଜନ ମାରୁଥାଏ। ଡେଲି କଣ ଖାଏ, ଗାଁରେ ବୁଲୁଥିବ, ଆଇବ ଖାଇବ, ଗାଁରେ ବୁଲିବ ଖାଇବ, ବୁଲିବ ଖାଇବ, ବୁଲିବ ଖାଇବ, ବୁଲିକି ଖାଇବାଟା ବେଶୀ ଦିନ ରୁହେ କି? ରୁହେନି ପିଲାମାନେ। ଦେଖ କେମିତି ଛାଡ ବୁଲି ଖାଇବା।
ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଆଜି କୁଆଡେ ଗଲା ରେ ମୋ ପୁଅ? ମୋ ପୁଅ ଆଜି ଗଲା, ମୋ ପୁଅ ଆସିକିରି ଖାଇକିରି ପେଟେ ଟୁମ୍ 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 କରିକି ପେଟ ଶୁଏ। ଆଜି କୁଆଡେ ଗଲା ମୋ ପୁଅ ଯେ? ଆଁ, କୁଆଡେ ଗଲା ଆଜି ମୋ ପୁଅ? ଆଜି କୁଆଡେ ଯାଇଛି? ଦେଖ, ଦେଖି କୁଆଡେ ଯାଇଛି ତା ପୁଅ। ଦେଖ, ତା ପୁଅ ଜାଣିଛ ଭିକ ମାଗି ଯାଇଛି ନା? ତମେ ଜାଣିଛ? ତା ମା ଜାଣିଥିଲା କି? ତା ମା ତ ଜାଣିନି। ଦେଖ, ଚାହିଁଲା ବେଳକୁ ଶିକାର ହାଣ୍ଡିଟି ନୀତି ଭଳି ଥୁଆ ହେଇଛି। ଦେଖିଲା, ଦେଖ ଦେଖ ଦେଖ, କଲା ଏ ହେ, ମୋ ପୁଅ ତ ଆଣିକି ଖାଇବା ଦେଇଛି, ଆଜି ଖାଇବି ଭଲ କିନା। ଆଉ ମୋ ପୁଅ ନାହିଁ ନା, ମୋ ପୁଅ ପଳେଇଛି, ତା ତୁନ ତୁନ ମୁଁ ଖାଇଦେବି ଆଜି ବେଲେ। ଦେଖ କେମିତି ଖାଉଛି ବେଲେ କି ନା, କି ତା ଅଣ୍ଟାଟା କେମିତି ଫୁଲିକି ଥିବ ଦେଖ। କଣ ହେଲା? ଏତେ ଛନ୍ଦମନ୍ଦ ବା କାହୁଁ ଜାଣିବ? ସେ କଣ ଜାଣିବ ପିଲାମାନେ? ସେ ଜାଣିପାରିବ? ଦେଖ, ତମକୁ ଆଣି ଜଣେ ପଇସା ଦେଇଦବ, ଏ ପଇସା ଭିତରେ କଣ ଗୋଟେ ବମ୍, ଛୋଟିଆ ବମ୍ ସେଟ୍ କରିଥିବ, ବମଟା ଢୋକିରି ଫାଟିଯିବ, ତମ ହାତ କଣ ଛିଡିଯିବ। ସେଇଭଳି ଜାଣିନି କିଛି। ଦେଖ, ହାଣ୍ଡିଟିକୁ ଶିକାର ଥରି କରି ଓହ୍ଲାଇ ଆଣି, ଥିରିକିରି ଓହ୍ଲାଇ ଆଣି ଯେମିତି ତେଲୁଣିଟିକୁ ସେ ହାଣ୍ଡି ମୁହଁରେ କାଢିଛି, ଆଉ ବୁଢୀ ଯାଏ କୁଆଡେ? ଯେତେବେଳେ ସେ ହାଣ୍ଡିଟି ଆଣିକି ଯୋଉ କୁଆଡେ ଗଲା, ଯୋଉ ଆଣିକି ରଖିଦେଲା, ବୁଢୀ ଯାଏ କୁଆଡେ? ବୁଢୀ ଆଉ କୁଆଡେ ଯିବ? ଦେଖ କଣ କୁଆଡେ ଯାଇ, ଦେଖ କେମିତି ଲାଗିବ ମଜା। ବୁଢୀ କଣ କଲା ପିଲାମାନେ? କୁଟାଟାକୁ ଦି ଖଣ୍ଡ କଲାନି ବୁଢୀ, ହେଲା। ଖାଲି ବଇଲା ଖାଇଲା, ବଇଲା ଖାଇଲା। ବସି ଖାଇବା ବେଶୀ ଦିନ ରହିବ କି? ରହିବନି। ବସିକିରି ଖାଇଲେ କଣ ସମୁଦ୍ର ବି ତମେ ପାଣି ପିଇକି ସାରିଦବ, ବୁଝିଲ? ବସିକିରି ଖାଇବାଟା ବେଶୀ ଦିନ ରୁହେନା, ଏଇଟା ଜାଣିଥିବ। ଦେଖ ଇଆଡେ, ଦୁଲ ଦାଲ ଗୋଟା ଉପରେ ଗୋଟା ବାଜି ଯାଉଥାଏ। କଣ ହେଲା? ଯେତେବେଳେ ଆଲଟେଇ ଦେଲା ପୁଅ ତଳେ ଢୁଡା ଢୁଡା, ଆଲୋ ମା, ଆଲୋ ବା, ଆଲୋ ମା, ଏଇଭଳି ହଉଥାଏ। ଦେଖ, ଇଲୋ ବାପା ଲୋ, ମରିଗଲି ଲୋ, ମରିଗଲି ଲୋ, ମୁଁ ହଉଛି ବୁଢୀ ଲୋ, ମୁଁ ହଉଛି ବୁଢୀ ଲୋ। ହେଲା ବେଳକୁ ପିଠିରେ ଫେର କରି ଦିଟା ବସେ। ଯେତେବେଳେ କହୁଥାଏ ଇଲୋ ମା, ଇଲୋ ମା, କଣ କହୁ ଢୁଢା ଢୁଢା ଗାଲପାଟିଆ ବସେ। ବୁଢୀ ଆଉ ରହିବ ପିଲାମାନେ? ବୁଢୀ ତ ଖାଲି ଦେହ ଖାଲି ଥରି ବୁଲୁଥିବ ଏଇଟା। ଆଉ ବାକି କେମିତି ହେଇଛି ତା ଦେହ ଖାଲି କିରିଆ ବୁଲୁଛି। ଓହୋ, ଏରା ଚୋର ହେରା ଚୋର ମାନଙ୍କର ଦେଖ, ଲାଷ୍ଟ ଚୋର ଅଛି। ଦେଖ, ବାଜି ଯାଉଥାଏ, ଇଲୋ ବାପା ଲୋ, ମରିଗଲି ଲୋ, ହେଲା ବେଳକୁ ପିଠିରେ ଫେର ଦିଟା ବସୁଥାଏ, ହେଲା। ଆଉ କଣ ଆଲୋ ମା ଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହାରି ପୁଣି ପୁଞ୍ଜାଏ ବସି ଯାଉଥାଏ। ପିଲାମାନେ, ସେ ଯୋଉ ତାକୁ ପିଡୁଥାଏ ନାଇଁ, କଣ ହଉଥାଏ? ଗୋଟେ କଙ୍କାଳଟା ଆସିକି ବସିକି ଗୋଟେ ଗଛରେ ବସିଥାଏ ସେ ପାଖରେ। କଙ୍କାଳ କଣ କରୁଥାଏ ଦେଖ, ଶୁଣ, କଙ୍କାଳ କଣ ହଉଥାଏ? ଏତେ ଶୂନ୍ୟ ସବୁ ଯାଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ ଦଉଥାଏ। ନେ ନେ, କେତେ କ୍ଷୀରି ଖାଇବୁ ନେ ଖା, ଖା ନେ ନେ, କ୍ଷୀରି ଖାଇବୁ ନେ ଖା, ନେ ନେ ଖା। କଣ ହେଲା? ଖା ପିଠା, ପିଠା ଖା, ନେ ପିଠା ଖାଇବୁ। ପିଠା ଖାଇ କହି କହି କଣ ହେଲା? ଢୁଢା ଢୁଢା ଦୁଲଦାଲିକି ତା କଣ ହେଲା, ତା ପିଠିରେ ମାଡ ବର୍ଷୁଥାଏ। କାହା ପିଠିରେ? ସେ ବୁଢୀ ପିଠିରେ, ହେଲା, ଚକୁଳିଆ ନଣ୍ଡା ବାବୁଙ୍କର ମାଙ୍କ ପିଠିରେ, ହେଲା। ଦେଖ ତମେ ନେକ୍ସଟ କଣ ଅଛି। ହଁ, ଦେଖ, ତାପରେ ବୁଢୀ ମୁଣ୍ଡରେ କଣ ହେଲା? ଗୋଟେ ଚିନ୍ତା ଆସିଲା, ଆମେ କେମିତି କଲାଟା ମାଡଟା ବନ୍ଦ ହବ। ସେ ବି କଣ ହବ ବର୍ତ୍ତମାନ? ସେ ଘୋଡେଇ ଦେବ ସେଇଟା, ହେଲା। କଣ ହବ? ସାଙ୍ଗେ ସାଙ୍ଗେ ସେ କଣ ତାର ଆଉ ପଲମଡା ଥିବ ତା ଘରେ, ସେ ପଲମଡା ସେ କଣ କରିବ? ଘୁରେଇ ଦବ। ଦେଖ କେମିତି ଘୁରେଇବ ଦେଖ। ଖା ମହୁରି ବୋଲି ବ୍ରହ୍ମ ଚାପୁଡା, ବ୍ରହ୍ମ ଚାପୁଡା ବସୁଥାଏ ତା ଗାଲେ ଗାଲେ। ଦେଖ, ବୁଢୀ ବିକଳରେ ଦେହ ହାତ ଆଉଁସି ପକଉଥାଏ। ବୁଢୀ ବିକଳ କଣ ଦେହ ହାତ ଛଟପଟ ହୋଇ ଗଡି ଯାଉଥାଏ। ଛଟପଟ ହୋଇ କଣ ସେଇ ଯୋଉ ମାଟି ତଳେ ଖାଲି ଗଡି ବୁଲୁଥାଏ, ହେଲା। ବୁଢୀ ଲୋକ ମାଡ ବାଜୁଥାଏ ମାନେ ସେ କଣ ସହିପାର? ଖାଲି ଗଡି ବୁଲୁଛି। କଣ ହେଇଛି? ପଛକୁ ବୁଢୀ ଗୋଟେ ବୁଦ୍ଧି ଦିଶିଗଲା। ପଛକୁ କଣ, ବୁଢୀକୁ ଗୋଟେ ବୁଦ୍ଧି ଆସିଗଲା ନା, ମତେ ବୁଦ୍ଧି ଆସିଗଲା। ଆଉ ମାଡ ଖାଇସାରିଲା ପରେ ସମସ୍ତେ ବୁଦ୍ଧି ଆସେ, ଜାଣିଛ ତ? ତମମାନଙ୍କୁ ଏମିତି, ତମମାନଙ୍କୁ ମାଡ ବାଜିଲା ପରେ ତମେ ମନେ ପକେଇବ, ନାଇଁ ମୁଁ ଆଜି ପଢିଲିନି ପାଠ। ପାଠ ଦିଆହେଇଥିବ ଟ୍ୟୁସନ, ତମେ କଣ ପଢବନି? ମାଡ ଜଣେ ମାଡ ବାଜିବ, ସେଇଟା ଏଇଟା ମନେ ପଡିବ, ଆଜି ମୋ ମନକୁ ବୁଦ୍ଧି ହେଲା, ଆଜି ମୁଁ ପଢିକି ଯିବି ଆଉ, ହେଲା। ସେଇଭଳି ତା ମନରେ ମାଡ ବାଜିଛି ମାନେ ତା ମନକୁ ବୁଦ୍ଧି ଆସିଗଲା। କଣ ହେଲା ଦେଖ। ବୁଢୀ ଉଠି ସେ ପଲମଟାକୁ ହାଣ୍ଡି ଉପରେ ଘୋଡେଇ ଦେଲା। ବୁଢୀ ସାଙ୍ଗେ ସାଙ୍ଗେ ଉଠି ପଇଲା, ଗଡୁଥିଲା, ଉଠି ପଇଲା ସାଙ୍ଗେ ସାଙ୍ଗେ। କଣ ହେଲା? ପଲମଟାକୁ ଘୋଡେଇ ଦେଲା, ହେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡି ବୁଢୀ ଉପରେ ମାଡ ଅବସ୍ଥାଟା ବନ୍ଦ ହେଇଗଲା। ଯେ ହାଣ୍ଡି ସେ ଯୋଉ ଘୋଡେଇ ଦେଲା ଯୋଉ ପଲମଟି, ତା ମାଡ ବନ୍ଦ ହେଇଗଲା। ଇଲୋ ମା ଲୋ, ଇଲୋ ବାପା ଲୋ କହିକି ସଲା ତା ବୁଢୀ ମାଡ ସଲାରେ ପିଲାମାନେ। ଦେଖ, ଆଉ ସେ ପୁଅ ଗାଁ ଯାଇକି ବୁଲି ବୁଲି କହିବ ପଇସା ଦାଫଙ୍ଗା, ଆଉ କହିବ ଗାଁ ବୁଲି ବୁଲି, ଆଉ କହିବ ମୋର ଅଛି ଖାଇବା। ଦେଖ କେମିତି ଖାଇଛି ଭଲ କିନା। ତାପରେ ଦେଖ, ବୁଢୀ ଟିକେ ନିଶ୍ୱାସ ମାଇଲା, ବୁଢୀ ବି ଟିକେ ନିଶ୍ୱାସ ମାଇଲା। କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି ଲୋ ମା। ଦେଖିନ କେମିତି ବୁଢୀଟା କୁହନ୍ତି, ଆଜି ସକାଳୁ ମୁଁ କାହା ମୁହଁଟା ଚାହିଁଥିଲି ଲୋ, ଆଜି ଏଇବାରି ମାଡ ଖାଇଲି ଲୋ। ହେଇବାରି କଣ କହିଲା? ମାଡ ଖାଇଲି, କାହା ମୁହଁ ଚାହିଁଥିଲି କେଜାଣି, କୋଉ ରାକ୍ଷସ ମୁହଁ ଚାହିଁଥିଲି। ଦେଖ, ଆଜି ପରା ଦିନ ମାଡ ଖାଇଲି, ଆଜି ଭଳି ଗୋଟେ ଦିନରେ ମୁଁ ମାଡ ଖାଇଲି ନାହିଁ। ମୁଁ ଏଡେ ବଡ ଲୋକ, ମୁଇଁ ମାଡ ଖାଇବି ନାହିଁ? ଗୋଟେ ମୋ ପାଖରେ ଏତେ ଖାଇବା ଥିଲା, ମୁଁ ମାଡ ଖାଇଲି ନାହିଁ। କିନ୍ତୁ ମାଡ ଖାଇ ଦେଖିଛ ତ? ଇଲୋ ମା ଲୋ, ଇଲୋ ବା ଲୋ, ତମକୁ ହେବାରି ବାଜିବ, ଇଲୋ ମା, ଇଲୋ ବା। ଦେଖ ଇଆଡେ। ଏହା ବିଚାର କରି ସେ ହାଣ୍ଡିକୁ ନେଇ ତା ବାଡିଆଡ ଖତ କୁଡ ଗଦାରେ ଲକ୍ କିନା ରଖିଦେଲା। ସେ ହେଇ ହାଣ୍ଡିଟା ଘୁରେଇକି ନେଇକି କଣ ତା ବାରିଆଡେ ରଖିଦେଲା, ହେଲା। କଣ ଦେଖ, ବାଡି କବାଟ କିଳି ଦେଇ ଘରେ ଆସି ମୁହଁ ମାଡି କରି ଶୋଇଲା। ବାଡି କବାଟ କିଳି ଦେଇ ଘର ମୁହଁ, ଏ ପିଲାମାନେ, ମୁହଁ ମାଡିକି ଶୋଇବନି, ତମେ ବାଜିବ ଖାଲି ମାଡ ବାଜିବ ମାନେ ତମେ କଣ କରିବ? ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ କଣ ଯାଇ ଘୁଡେ ଘୁଡା ହେଇକି କଣ ହବ, ଶୋଇବ କି ନାଇଁ? ସେଇଭଳି ସେ କଣ ମାଡି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡା ହେଇଥାଏ। ହାଣ୍ଡି ଯୋଉ ରଖିଦେଇଥିଲା, ସେଇ ଯୋଉ ପଛପଟେ ନେଇ ହାତ ବାରି ପଟେ କଣ ହେଲା, ଘୋଡେଇ ଦେଇଥାଏ ପଲମଟି। ସେଦିନ ଦୈବ ଯୋଗକୁ ରାତି ଅଧଲାଣି। ସେ କଣ ଦୈବ ମାନେ ଭଗବାନ ଦୈବ ହେଲା ବେଳକୁ କଣ ରାତି ହେଇଗଲାଣି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇଛନ୍ତି। ଗାଁ ମାନେ କଣ ଖାଇ ପିଇରୁ ଅଚିନ୍ତା ଥିଲା ମାନେ ରାତି 10ଟା 12ଟା ତମ ଗାଁରେ କିଏ ଚିନ୍ତା ଥାଏ? କେହି ନାହିଁ। ସେଇଭଳି ସିଏ ବି ତାଙ୍କ ଗାଁରେ ସବୁ ଶୋଇପଡିଲେଣି।
ପଞ୍ଚାୟତ ଚୋର ଏ ଆସିଗଲେ ପିଲାମାନେ ଆମର। ଆଉ ପୁଣି କେତେଟା ଚୋର ଆଇଲେ ନା, ଚୋର କାମ ମିଲେ ଭଗବାନ ଆଉ ଟିକେ ସହିବେ। ଦେଖ ଆକୁ କେମିତି ଖାଲି ବିଧା ଗୋଇଠା ପୁଣି ଦେଖ। ପଞ୍ଚାୟତ ଚୋର ମାନେ ପାଞ୍ଚଟି ଚୋର ଆସି କଣ କଲେ? କେଉଁ ଗାଁର ସିନ୍ଧୁକଟାଏ ଚୋରାଇ ଆଣି ବାଟ କରିବା ବୋଲି ବୁଢୀ ବାରି ଦୁଆରେ ଆସି ବସିଲେ। ସେଇ ଯୋଉ ସିନ୍ଧୁକଟା ସେଇ ଗାଁରୁ କୋଉ ଗାଁରୁ ଗୋଟେ ଚୋରେଇକି ଆଣିଥିଲେ, ତା ବାରିରେ ବଇଲେ ଆଉ ଭାଗ କରିବେ ବୋଲି। ଆଉ ସେ ଯୋଉଟା ହାଣ୍ଡି ଥାଏ, ସେ ହାଣ୍ଡି ପାଖରେ କିନା ବଇଲେ। କିନ୍ତୁ ଲାଗ ମାଡ ଦେଖ ଏଇ ପୁଣି। ତାଙ୍କ ଭିତରେ ଭାଗବଣ୍ଟା ବିଚାର ଲାଗିଛି। ତାଙ୍କ ଭିତରେ ଯୋଉ ଭାଗବଣ୍ଟା ଚାଲିଛି, ଭାଗ ନେ, ତୁଇ ନେ, ଟିକେ ନେ, ତୁ ସିନ୍ଧୁକରୁ ନେ ଫାଳେ, ତୁ ନେ ସୁନା ଟିକେ, ତୁ ନେ ରୂପା ଟିକେ, ତୁ ନେ ପିତ୍ତଳ ଟିକେ। ଦେବେ ଭଲ କିନା ପିତ୍ତଳ ଏଇ କିନ୍ତୁ ବାଜିବ ଇଆଡେ। ଏଇ ସମୟରେ ଜଣେ ଚୋରର ଆଖି ହାଣ୍ଡି ଉପରେ ପଡିଲା। ସେଇ ସମୟରେ କଣ ହେଲା? ଗୋଟେ ଚୋରର ଆଖି ଦେଖିଲା ରେ, ବଢିଆ ଖାଇବା ହେଇକିରା ଗୋଟେ ଅଛି, ଦେଖିବା ମୁଁ ଭିତରେ ପଇସା ପଇସା ଥାଏ, ଚୋରେଇ ନେବି। ଚୋରର ଆଖି ଦେଖ, ଚୋର ଆଖି ସବୁ ଟାଣେ ପିଲାମାନେ, ଚୋର ଆଖି ସବୁ ଟାଣେ। ଏଇଟା ଦେଖିକି ସରଣା କୁଆଡେ ଚୋର କଡିକିରା ଅଛି। ହେଇ ଭାଇ, ଚୋର ଆଖି ସବୁ ଟାଣେ। ଦେଖ, ତାଙ୍କ ଭିତରେ ଭାଗବଣ୍ଟା ବିଚାର ଲାଗିଛି। ଏଇ ସମୟରେ ଜଣେ ଚୋର ଦେଖିଲା, ସେ ବିଚାରିଲା ୟା ଭିତରେ କଣ ଅଛି ଦେଖନ୍ତେ, ତା ଭିତରେ କଣ ଅଛି ଆଉ ଆଲଟେଇ ଦିଅ ତ ଟିକେ। ଦେଖିଲା, ଆଲଟେଇବ ଏଇ ପୁଣି ଆଉ ଖାଇବ ଭଲ କିନା। ଦେଖ, ୟା ବିଚାର କରି ସେ ୟା ବିଚାର କରି କଣ କଲା? ୟା ବିଚାର କରି ଖଣ୍ଡି ଖତ ଉଠାଇ ଆଣି ସବୁ ଚୋରଙ୍କୁ ମଧ୍ୟରେ ଥୋଇଦେଲା। କଣ ସେ ହାଣ୍ଡିଟା, ସେ ଯୋଉ ଖତ ଥିଲା ଆଣିଲା, ସମସ୍ତ ଚୋର ସବୁ 5 ଟଙ୍କା ପଇସା ଦି ସେ ମଝି ନେଇକି ଥୋଇଦେଲା ହାଣ୍ଡିଟି। ହେଲା, ଏ ହାଣ୍ଡି ଭିତରେ ତାକୁ କିରା ଥିବ, ଭିତରେ ଖାଇବା ଭଲ। ଦେଖ, ଭାତ ଅଛି, ଭାତ ମଟନ ଅଛି। ଦେଖ କେମିତି ଭାତ ମଟନ ଖାଇବ। ଯେତିକି ସେ ପଲମଟା କାଢି ଦେଇଛି, ଆଉ ଏ ଚୋର ପଞ୍ଚକ ଯିବେ କୋଉ ଗାଁକୁ? ଯେତେବେଳେ ସେ ଆଲଟେଇ ଦେଲା ରେ ପିଲା ପଲମ, ମଲା ଏଇ ପୁଣି ତ ଆଉ ଦେବ ଫଟେଇ ଦବ ପିଠି ଉଠାଇ। ଦେଖ କେମିତି ଫଟେଇ ଦବ, ପିଠି ଫଟେଇ ଦବ। ଆଉ ଏ ଚୋର ପଞ୍ଚକ ଯିବେ କୁଆଡେ ଗାଁ? ଆଉ କୁଆଡେ ଯିବେ? ମାଡ ତ ଘୁ ଘା ଘୁ ଘା ବାଦଲା ହେରା ତ ସମସ୍ତଙ୍କ ଉପରେ ମାଡ, ମାଡ ସମସ୍ତଙ୍କ ଉପରେ ତୁଚ୍ଛା ମାଡ, ଖାଲି ମାଡ, ଖାଲି ତୁଚ୍ଛା ମାଡ, ଖାଲି ମାଡ। ଫେର ଗୋଡ ବିଛା ମୁଛା ଯାହା ବା ସବୁ ବାଜିଦେଲା ସବୁ ମୁହଁରେ ସବୁ। ଗୋରୁ ଚରିଗଲେ। ଗୋରୁ ମାନେ ଯେମିତି ମାଡ ଖାଇକି ଯେମିତି ଚରି ଚରିବ, ଇଏ ମାଗୋ ଇଏ ବାଲ କହିଲେ ଖାଲି ଚରି ବୁଲୁଛନ୍ତି ଇଆଡେ ଇଆଡେ ଗୋଟେ ସେ ପାଞ୍ଚଟା, ଗୋଟେ ଚୋର ଇଆଡେ, ଗୋଟେ ଚୋର ଇଆଡେ, ଗୋଟେ ଚୋର ଇଆଡେ, ଏଇ ଖାଲି ଦୌଡୁଥାନ୍ତି। ଆଉ ହେଲା ଦେଖ, ତାପରେ ଏଇ ଚୋର ଯାକ ଟଙ୍କା ଟଙ୍କାରେ ବାଣ୍ଟି ବାଣ୍ଟିବେ କଣ, ମାଡରେ ହୋଇ କିଏ କୁଆଡେ ଝାଟି ପିଟି ହୋଇ ପଳେଇଗଲେ। ସେ ଯୋଉ ଟଙ୍କା ଆଉ କଣ ବାଣ୍ଟିବେ? ଯୋଉ ସିନ୍ଧୁକ ଆଣିଥିଲେ ଏଠୁ ଆଉ କିଟା ପଇସା ବାଣ୍ଟିବେ? ପଇସା କି ସୁନା ସୁନା ଆଉ କିଟା ବାଣ୍ଟିବେ? ମାଡ ଖାଇଦେଲେ ପିଲାମାନେ ସବୁ କୁଆଡେ କିଏ ଦୌଡ଼ିଲେ ନା, ଆଉ କିଏ କରିବେ? ମାଡରେ କଲେ କଲେଇ ବଲେଇ ହୋଇ କିଏ କୁଆଡେ ଝିଟି ପିଟି ହେଇ ପଳେଇଗଲେ। ବୋଉଲ ବାଉଲ ହୋଇ ପଳାଇଛନ୍ତି। ବୋଉଲ ମାଲୋ, ମୁଁ ଆଉ କେବେ ଚୋରେଇବିନି ଲୋ, ଢୁଡା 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 କରି ବାଜିକି ସବୁ କୁଆଡେ କିଏ କୁଆଡେ ଗଲା କିଛି ଜାଣିପାରିଲେନି, ପତା ପାଇଲେନି। ଦେଖ, ତାଙ୍କ ପଛେ ପଛେ ମାଡ ଗଳେଇ ଦଉଛି। ସେମାନେ ଯୁଆଡେ ଯାଉଥିଲେ ତାଙ୍କ ପଛେ ପଛେ ଖାଲି ମାଡ ଦୌଡୁଛି। ହେଲା, ବିଧା ଆଠ ତା ପଛେ ପଛେ ଦୌଡୁଛି, ମାନେ ଚୋର ମାନେ ଯୁଆଡେ ଯାଉଛି ତମେ ସେ କୁଆଡେ ଗଲେ କିରା ଦେଖ। ସେ କହିଛି ଯେ ଚୋର ଗୁଡା ପୂର୍ବକୁ ଗଲେ କଣ ମିଳୁଛି? ପୂର୍ବ ଆଡକୁ ପଳେଇଲେ ତାକୁ କଣ ମିଳୁଛି? ଚାପୁଡା ମିଳୁଛି। ଯିଏ ପୂର୍ବ ଆଡେ ପଳେଇ ତାକୁ କଣ ଚାପୁଡା ଖାଲି ପାଉଛି। ଆଉ ଯିଏ କୁଆଡେ ଯାଉଛି, କଡେ ଗଲେ, ଯିଏ ପଶ୍ଚିମକୁ ଯାଉଛି ତାକୁ କଣ ହଉଛି? ପଳେଇଲେ ତାକୁ କଣ ବିଧା ଲାଗୁଛି। ଆଉ କଣ ଯାଉଛି? ଯିଏ ଉତ୍ତରକୁ ଯାଉଛି ତାକୁ କଣ ପାଉଛି ନା ଗଇଠା ପାଉଛି। ଆଉ କଣ ଅଛି? ଯିଏ ଦକ୍ଷିଣକୁ ଯାଉଛି ତାକୁ କଣ ପାଉଛି ନା ମୁଖୀ ଯାଉଛି। ମୁଖୀ ବୋଲେ ଘୁ ମୁଖୀ, ତାকে ସୁପର ପଞ୍ଚ ରମନ ଢୁଡା ଢୁଡା କିରି ମୁଖୀ ପାଉଛି। ହେଲା, ଦେଖ ଇଆଡେ। ଏମିତି ବୁଢୀ ଚାରିଆଡୁ ଘଡିକରେ ମାଡ ଆଉ ଚୋର ଗଲେ। ଏଣେ ବୁଢୀ ତ ମାଡ ଖାଇ କରି ଅଷ୍ଟାଙ୍ଗ ଶରୀର ପରାଶ। ଏଣେ ସବୁ ଚୋରମାନେ ସବୁ ଗଲେ ବସ୍ତ୍ର, ତାଙ୍କୁ ଆଉ ବିଚାରା ତାଙ୍କ ନିଦ ମାଡିବାକୁ ନାହିଁ। ସେ ଘର ଭିତରେ କତରା ପଡି ଏକ ସକାଳ ହଉଥାଏ। ପିଲାମାନେ, ବୁଢୀ ମାଡ ଖାଇ ସିଏ ଆଉ ଘର ଭିତରେ ଖାଲି ଶୋଇ ପଡିବ? ମାଡ ଖାଇ ମାନେ ମା ଆଜି ଲୋ ମାଡ ଖାଇଛି ଲୋ, ମୁଇଁ ବୁଢୀ ଲୋ, ବୁଢୀ ଲୋ ହେଇ ହେଇ କଣ ସେ ଖାଲି ଥାଏ ଏଡେ। ବୁଢୀ ଘର ଭିତରେ ଥାଇ ଗିଲି ପଡି ଥାଇ ସବୁ ବାରିଆଡ ରବା ଶୁଣୁଥାଏ, ସବୁ ଶୁଣୁଥାଏ କିଏ ଗୋଟେ ମାଡ ଖାଉଛି। ମୁଁ ଯୋଉ ହାଣ୍ଡିଟା ରଖିଦେଇଛି, କୋଉ ଚୁରି ଚୁରି କିଏ ଗୋଟେ ମାଡ ଖାଉଛି। ସେ କଣ ଦେଖିଯିବ? ଦେଖ କେମିତି ଦେଖିଗଲା, ଆଉ କଣ ଥିବ ଦେଖ ଏଡେ। ଲାଷ୍ଟ ପାର୍ଟ। ଯେମିତି ଏ ଚୋର ଯାକ ପଳେଇଲେ, ବୁଢୀ ଉଠିକରି ବାଡି କବାଟକୁ ଧୁଟିକିନା ଫିଟେଇଲା। ଯଦି ଚୋରମାନେ ପଳେଇ ଗଲେ ମାଳ ଖାଇ ଖାଇ, ତା ପଛରେ ବିଧା ଦୌଡିଛି। ଦେଖ, ତମେ ସେ ଯୋଉ ବାଟଟା ମେଲିଲା, ବାରି ବାଟଟା କଣ ହେଲା ନା, ଦେଖିଲା ବେଳକୁ ତା ବାଡି ପଛରେ ସିନ୍ଧୁକଟେ ଥୁଆ ହେଇଛି। ମିଳିଗଲା ରେ ପୁଅ, ବୁଢୀ କି ରାଜ ମିଳିଗଲା, ମାଡ ଖାଇବାର ଫଳ ମିଳିଗଲା। କଷ୍ଟ ପାଇଛି ମାନେ କଷ୍ଟ ମିଳିବନି? କଷ୍ଟ ପାଇଛି ମାନେ ବର୍ତ୍ତମାନ କେତେ କଷ୍ଟ ମିଳିବ ତାକୁ ଦେଖ। କଣ ମିଳିବ ଦେଖ। ଉଠି କରି ବାଡି ଧୁଡକିନି ପିଟିଲା, ଦେଖିଲା ବେଳକୁ ତା ବାଡି ପନ୍ଦାରେ ଗୋଟେ ସିନ୍ଧୁକ। ସିନ୍ଧୁକ ମାନେ କଣ? ସୁନା ରୂପା ଥାଳି ଯାହା ସୁନା ପିତ୍ତଳ ପଇସା ମେଞ୍ଚା ମେଞ୍ଚା ସବୁ ଥୁଆ ହେଇଯାଇଛି ସିନ୍ଧୁକ ଭିତରେ। ଦେଖ, ବୁଢୀ ସେ ସିନ୍ଧୁକ ପାଖକୁ ଯାଇ ଫିରକିନି ସେ ସିନ୍ଧୁକ କବାଟଟାକୁ ଟେକୁଥାଏ। ବୁଢୀ ଯେମିତି ଦେଖିଲା ସିନ୍ଧୁକ ବାଲ୍ଟେଇ ନା କଣ କଣ ଅଛି ଏଠାରେ, କଳା ହାଣ୍ଡିରେ ମାଡ ବାହାରିଲା ଭଳିଆ ସିନ୍ଧୁକରୁ ନା ପୁଣି କିଛି ବାହାରେ କିଛି ଆଉ ବାହାରିଲାନି। ହେଇ ହାଣ୍ଡିରୁ କଣ ବାହାରିଲା ନା ପଛକୁ ଦେଖିଲା ଯେ ସେ ସିନ୍ଧୁକ ଭିତରେ କଣ ଅଛି। ସରସାର ହେଲା ନାହିଁ। ସେଥିରୁ ସିନ୍ଧୁକ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ହୀରା ପାଇଲା ରେ ବୁଢୀ। ମାଡ ଖାଇରେ କୁଷ୍ଠ ପାଇରେ ବୁଢୀ ପାଇଲା ହୀରା। ଆଉ ଦେଖ, ନୀଳା ମୋତି ମାଣିକ ମହୁଡ ଅସର୍ବେ ଗହଣା, ଯେତେ ଗହଣା ଗୁଣି ସବୁ ମେଞ୍ଚେ ଭିତରେ ଥିଲା, ସବୁ ପାଇଗଲା। ହେଲା, କଷ୍ଟ ମାଡ ଖାଇ ମାନେ ବୁଢୀ ମିଳିବନି ତାକୁ, ଦେବେନି ଭଗବାନ, ପୁଣି ଦେଇଦେଲେ। ଆଉ ୟା ଦେଖେ ବୁଢୀର ମାଡ ଦରଜ କୁଆଡେ ଉଭେଇଗଲା। ମାଡ ପିଲାମାନଙ୍କୁ ଯେତେ ମାଡ ବାଜୁ, ତମେ ପୁଣି ଗେଲ କରିଦେଲେ କି ରାଜ୍ୟ ଗୁଡାକୁ ହେଇଟା ତମେ ଯେ ଆ ତମେ ଯେତେ ମାଡ ପିଟିଥ ପିଟିଥିବ, ପୁଣି ଟିକେ ଗେଲ କରିଦେଲେ ପୁଣି ଯୋଉଟା ହେଇଟା ଏକାନେ ପୁରେଇ ସେକାନେ ତମେ ବାହାର କରିଦବ। ହେଲା, ତମେ ସବୁ ଯୋଉ ସେଇଭଳିଆ ପିଲା ହେଲା, ସେଇଭଳି ତମେ ମାଡ ପାଇଥାବ, ମାଡ ଯୁଆଡେ ପାଇ ଯାଇଥାବ, ଏତେ ବଡ ତମେ ପଇସା ମିଳିଲା ଆଉ ଛାଡିବି? ଚୋରକୁ ଯାହା ମିଳେ ସେ ଛାଡିବ। ଦେଖ, ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ତାପରେ କଣ ଦେଖାଗଲା ନା ମା ପୁଅ ସବୁ କାମକୁ ବାହାରିଲେ, ସବୁ ଠିକ ଠାକ ରହିଲେ, ପଇସା ପତ୍ର ସବୁ ତାଙ୍କର ହେଲା, ସବୁ ଠିକ ଠାକ ହେଇଗଲା। ହଉ ପିଲାମାନେ, ଗପଟି ସରିଗଲା। ଖୁବ ମଜା ଲାଗିଥିବ ମୁଁ ଭାବୁଛି। ଗୋଟେ ଇମୋଜିଟା ହଉ ପିଲାମାନେ, ହଉ ଗୋଟେ ଇମୋଜିଟା ହଉ, ହସିବାର ଇମୋଜିଟା ଗୋଟେ ଛାଡ, ମୁଁ ଦେଖେ ଟିକେ ତମ ପିଲାମାନେ କୋଉ କୋଉ ମାନେ ଦେଖିଛ, କୁଆଡୁ କୁଆଡୁ ଦେଖିଛ ପିଲାମାନେ ସବୁ, ହେଲା। ହଉ, ଯୋଉ ପିଲାମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ଦରକାର, ମୁଁ କ୍ୱେଶ୍ଚିନ୍ ଆନ୍ସର ନେକ୍ସଟ ଭିଡିଓରେ ଆଣି ପକେଇବି। ଖାଲି ଗୋଟେ comment, one comment for all video is coming, ହେଲା। ୱାନ୍ କମେଣ୍ଟ ଯଦି କରିବ, ମୁଁ ସାଙ୍ଗେ ସାଙ୍ଗେ ୟାର କ୍ୱେଶ୍ଚିନ୍ ଆନ୍ସର ଆଣି ପକେଇବି। ହଉ ପିଲାମାନେ, ରହିଲି, ଜୟ ଜଗନ୍ନାଥ, thanks for watching.